ଇତିଶ୍ରୀ ପାତ୍ର, ଲମ୍ବୋଦର ସରକାରୀ ଉଚ୍ଚ ବିଦ୍ୟାଳୟ ଗୁଣ୍ଡୁକେଲାର ସହକାରୀ ଶିକ୍ଷୟିତ୍ରୀ। ସମସ୍ତଙ୍କୁ ସ୍ୱାଗତ ଜଣାଉଛି ସୁନ୍ଦରଗଡ଼ର ଏଇ ଲାଇଭ୍ ଭର୍ଚୁଆଲ କ୍ଲାସକୁ। ତେବେ ପିଲାମାନେ, ଆଜି ଆମେ ପଢ଼ିବା ତୁମ ନବମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ବହିର ଗୋଟିଏ ପାଠ। ତେବେ ଚାଲ ସ୍ମାର୍ଟ ବୋର୍ଡ଼କୁ ଯିବା ଏବଂ ଆଗକୁ ପଢ଼ିବା। ତେବେ ପିଲାମାନେ, ସାହିତ୍ୟ ସୃଷ୍ଟିରେ ଭାଷାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଭାଷା ବିନା ସାହିତ୍ୟ ଅସମ୍ପୂର୍ଣ୍ଣ। ତେବେ ଭାଷା ପୁଣି ମନୁଷ୍ୟର ଏକ ଅଭିନ୍ନ ଅଙ୍ଗ। ଭାଷା ହେଉଛି ମନୁଷ୍ୟ ପାଇଁ ଗୋଟିଏ ଅମୂଲ୍ୟ ସମ୍ପଦ। ଭାଷା ସାହାଯ୍ୟରେ ହିଁ ମନୁଷ୍ୟ ତାର ମନର ଭାବକୁ ଅନ୍ୟମାନଙ୍କ ଆଗରେ ପ୍ରକାଶ କରିଥାଏ ଏବଂ ଅନ୍ୟମାନଙ୍କର ଭାବକୁ ବୁଝିପାରିଥାଏ। ତେବେ ସେହି ଭାଷାକୁ ଗତିଶୀଳ କରାଇବାରେ ବହୁତ ଗୁଡ଼ାଏ ଶବ୍ଦର ଆବଶ୍ୟକତା ହୋଇଥାଏ। ତେବେ ଆମ ଓଡ଼ିଆ ସାହିତ୍ୟରେ ଅସଂଖ୍ୟ ଶବ୍ଦର ବ୍ୟବହାର ଆମେ କରୁଛୁ। ତେବେ ଏଠାରେ ପ୍ରଶ୍ନ ଉଠେ, ଆମେ ବ୍ୟବହାର କରୁଥିବା ସେଇ ଅସଂଖ୍ୟ ଶବ୍ଦ ଗୁଡ଼ିକର ସୃଷ୍ଟି କିଭଳି ଭାବରେ ହୋଇଛି? ଏହା ଆମକୁ ବ୍ୟାକରଣ ବ୍ୟାଖ୍ୟା କରି ବୁଝାଇଥାଏ ଯେ ଆମେ ବ୍ୟବହାର କରୁଥିବା ସେଇ ଅସଂଖ୍ୟ ଶବ୍ଦ ଗୁଡ଼ିକର ସୃଷ୍ଟି କିଭଳି ଭାବରେ ହୋଇଛି। ତେବେ ଉଦାହରଣ ମାଧ୍ୟମରେ ବୁଝିବା ଶବ୍ଦ ଗୁଡ଼ିକ ସୃଷ୍ଟି କିଭଳି ଭାବରେ ହୋଇଛି। ଏଠାରେ ଦୃଶ୍ ଯୋଗ ଅନ ଦର୍ଶନ, କାନ୍ତ ଯୋଗ ଅଣା କାନ୍ଦଣା, ଦୁଇଟି ଉଦାହରଣ ଅଛି। ଏଠାରେ ଦୁଇଟି ଭାଗ ଅଛି ପିଲାମାନେ, ଦେଖିପାରୁଥିବ। ଦୃଶ୍ କାନ୍ତ ଗୋଟିଏ ଭାଗ ଏବଂ ଅନ୍ୟ ଭାଗଟି ହେଉଛି ଅନ ଏବଂ ଅଣା। ଦୁଇଟି ଭାଗ ମିଶି ଗୋଟିଏ ନୂତନ ଶବ୍ଦ ଗଠନ ହୋଇଛି। ତେବେ ଏଠାରେ ଆମେ ଦୃଶ୍ ଏବଂ କାନ୍ତକୁ ଆମେ କହିବା ଧାତୁ, ଅନ ଏବଂ ଅଣାକୁ କହିବା ଆମେ ପ୍ରତ୍ୟୟ। ଏଠାରେ ଧାତୁ ସହିତ ପ୍ରତ୍ୟୟ ଯୋଗ ହୋଇ ଗୋଟିଏ ନୂତନ ଶବ୍ଦ ଗଠିତ ହେଲା। ତ ପିଲାମାନେ, ଆମେ ବୁଝିଲେ ଏଠାରେ ଧାତୁ ସହିତ ଗୋଟିଏ ପ୍ରତ୍ୟୟ ଯୋଗ ହୋଇ ଗୋଟିଏ ନୂତନ ଶବ୍ଦ ଆମେ ଗଢ଼ିଲେ। ତେବେ ଜାଣିବା ଧାତୁ କଣ ଏବଂ ପ୍ରତ୍ୟୟ କଣ। ଏଠାରେ ପୁଣି ସେଇ ଉଦାହରଣ ନେବା, ଦୃଶ୍ ଯୋଗ ଅନ ଦର୍ଶନ, କାନ୍ତ ଯୋଗ ଅଣା କାନ୍ଦଣା। ଏଠାରେ ଦୃଶ୍ ଏବଂ କାନ୍ତ ହେଉଛି ଧାତୁ, ଅନ ଏବଂ ଅଣା ହେଉଛି ପ୍ରତ୍ୟୟ ଏବଂ ଧାତୁ ଏବଂ ପ୍ରତ୍ୟୟ ଯୋଗ ହୋଇ ଗୋଟିଏ ନୂତନ ଶବ୍ଦ ଦର୍ଶନ କାନ୍ଦଣା ଗଠନ ହେଲା। ତେବେ ଏଠାରେ ଆମେ ବୁଝିବା ଧାତୁ କଣ ଏବଂ ପ୍ରତ୍ୟୟ କଣ। ଧାତୁ ହେଉଛି କ୍ରିୟାର ମୂଳ ରୂପ। ଧାତୁ କଣ ପିଲାମାନେ? ଧାତୁ ହେଉଛି କ୍ରିୟାର ମୂଳ ରୂପ। ତେବେ କ୍ରିୟା କଣ ଆମେମାନେ ତ ଜାଣିଥିବେ ପିଲାମାନେ। କ୍ରିୟା ହେଉଛି ଗୋଟିଏ ପଦ, ଯେଉଁ ପଦ ଦ୍ୱାରା କୌଣସି କାର୍ଯ୍ୟ ହେବା, ହେଉଥିବା ବା ହୋଇଥିବାର ସୂଚନା ମିଳେ, ତାକୁ ଆମେ କ୍ରିୟା କହିଥାଉ। ତେବେ କ୍ରିୟାର ମୂଳ ରୂପକୁ ଧାତୁ ବୋଲି କହିଥାଉ। ତେବେ ପ୍ରତ୍ୟେକ କ୍ରିୟାର ଗୋଟିଏ ଗୋଟିଏ ମୂଳ ରୂପ ଥାଏ, ତାକୁ ଆମେ କହିଥାଉ ଧାତୁ। ଅର୍ଥାତ୍ ପ୍ରତ୍ୟେକ କ୍ରିୟା ଯାହା ବି ଅଛି, କ୍ରିୟା ସବୁ ଗୋଟିଏ ଗୋଟିଏ ଯେକୌଣସି ନା ଗୋଟିଏ ଧାତୁରୁ ନିଷ୍ପନ୍ନ ହୋଇଥାଏ। ଯଥା ଯିବା କ୍ରିୟାର ମୂଳ ଧାତୁ ହେଉଛି ଗମ୍, ହସିବା କ୍ରିୟାର ମୂଳ ଧାତୁ ହେଉଛି ହସ୍, ପଢିବା କ୍ରିୟାର ମୂଳ ଧାତୁ ହେଉଛି ପଢ। ସେହିପରି ଆମର ଯେତେ ବି ପ୍ରତ୍ୟେକ କ୍ରିୟାର ଗୋଟିଏ ଗୋଟିଏ ମୂଳ ରୂପ ଥାଏ, ଯାହାକୁ କି ଆମେ ଧାତୁ କହିଥାଉ। ଏଠାରେ ଦର୍ଶନ କରିବା ବା ଦେଖିବାର ମୂଳ ରୂପ ବା ମୂଳ ଧାତୁ ହେଉଛି ଦୃଶ୍, କାନ୍ଦିବାର ମୂଳ ଧାତୁ ହେଉଛି କାନ୍ଦ। ବୁଝିହେଲା ପିଲାମାନେ ଧାତୁ କାହାକୁ କହିବା? ଏବେ ଜାଣିବା ପ୍ରତ୍ୟୟ କଣ। ପ୍ରତ୍ୟୟ ହେଉଛି ଶବ୍ଦ ଓ ଧାତୁର ପରେ ଯେଉଁ ଅଂଶ ସଂଯୁକ୍ତ ହୋଇ ପଦଟିଏ ଗଠିତ ହୁଏ, ସେହି ଅଂଶକୁ ପ୍ରତ୍ୟୟ କୁହାଯାଏ। ଏଠାରେ ଦେଖିଲେ ଆମେ ଧାତୁ ସହିତ ଗୋଟିଏ ଅଂଶ ଆମେ ଯୋଗ କରିଛୁ ନୂତନ ଶବ୍ଦ ଗଠନ କରିବା ପାଇଁ। ତେବେ ଧାତୁ କିମ୍ବା ଶବ୍ଦର ପରେ ଯଦି ଆମେ ଗୋଟିଏ ଅଂଶ ଯୋଗ କରୁଛୁ ନୂତନ ଶବ୍ଦ ଗଠନ କରିବା ପାଇଁ, ତେବେ ସେହି ଅଂଶକୁ ହିଁ ଆମେ କହୁ ପ୍ରତ୍ୟୟ ବୋଲି। ବୁଝିହେଲା? ଏଠାରେ ଅନ ଏବଂ ଅଣା ଧାତୁର ପରେ ଆମେ ଯୋଗ କରିଛୁ ନୂତନ ଶବ୍ଦ ଗଠନ କରିବା ପାଇଁ, ତେଣୁ ଏହାକୁ ଆମେ ପ୍ରତ୍ୟୟ କହିବା। ବୁଝିହେଲା ପିଲାମାନେ, ଧାତୁ ଏବଂ ପ୍ରତ୍ୟୟ କାହାକୁ କହିବା ବୁଝିହେଲା ଭଲସେ? ତାପରେ ଦେଖିବା ପ୍ରତ୍ୟୟ। ପ୍ରତ୍ୟୟ ହେଉଛି ଦୁଇ ପ୍ରକାରର, ଗୋଟିଏ ହେଲା ପୂର୍ବ ପ୍ରତ୍ୟୟ ଆଉ ଗୋଟିଏ ହେଲା ପର ପ୍ରତ୍ୟୟ। ପୂର୍ବ ପ୍ରତ୍ୟୟ କଣ? ଧାତୁ ବା ଶବ୍ଦ ପୂର୍ବରୁ ଯୋଡ଼ି ହୋଇ ନୂତନ ଶବ୍ଦ ଗଠିତ ହେଲେ ତାକୁ ପୂର୍ବ ପ୍ରତ୍ୟୟ କହିବା। ପୂର୍ବ ପ୍ରତ୍ୟୟକୁ ଆମେ ଉପସର୍ଗ ବୋଲି ମଧ୍ୟ କହିଥାଉ। ଉଦାହରଣ ଦେଖିନେବା, ଅଧିକାର, ପରିସମାପ୍ତି, ପ୍ରକ୍ରିୟା, ପ୍ରଭାବ। ଏଠାରେ ପ୍ରତ୍ୟୟ ଶବ୍ଦର ପୂର୍ବରୁ ଯୋଗ ହୋଇଛି, ଯେମିତିକି ଅଧି, ଅଧି ପ୍ରତ୍ୟୟ, ପରି ପ୍ରତ୍ୟୟ, ପ୍ରକ୍ରିୟାରେ ପ୍ର ପ୍ରତ୍ୟୟ, ପ୍ରଭାବ ଶବ୍ଦରେ ଭାବର ପୂର୍ବରୁ ପ୍ର ପ୍ରତ୍ୟୟ ଯୋଗ ହୋଇଛି। ତେବେ ଏଇ ଯୋଉ ପୂର୍ବ ପ୍ରତ୍ୟୟଟି ଶବ୍ଦ ବା ଧାତୁର ପୂର୍ବରୁ ଯୋଗ ହୋଇଥାଏ, ଏହାକୁ ଆମେ କଣ କହିଥାଉ? ଉପସର୍ଗ ବୋଲି ମଧ୍ୟ କହିଥାଉ। ତେବେ ପର ପ୍ରତ୍ୟୟ କଣ ଜାଣିବା? ଧାତୁ ଏବଂ ବା ଶବ୍ଦ ପରେ ଯଦି ଆମେ ଯୋଗ କଲେ, ତାକୁ ଆମେ ନୂତନ ଶବ୍ଦ ଗଠନ କରିବା ପାଇଁ ଆମେ ଧାତୁ ବା ଶବ୍ଦର ପରେ ଯୋଡ଼ି ହେଲେ ତାକୁ ଆମେ ପର ପ୍ରତ୍ୟୟ ବୋଲି କହିଥାଉ। ଆମେ ଧାତୁ ଏବଂ ଶବ୍ଦର ପରେ ପ୍ରତ୍ୟୟ ଯୋଗ କରି କୃଦନ୍ତ ଶବ୍ଦ ଏବଂ ତଦ୍ଧିତ ଶବ୍ଦ ଗଠନ କରିଥାଉ। ଯେପରିକି କୃ ଯୋଗ କ କାରକ, ମୃ ଯୋଗ ଅନ ମରଣ, ଗୁରୁ ଯୋଗ ତ୍ୱ ଗୁରୁତ୍ୱ, ପଙ୍କ ଯୋଗ ଇଳ ପଙ୍କିଳ। ତେବେ ଆମେ ଆଜି ପଢିବା କେବଳ କୃଦନ୍ତ ଶବ୍ଦ ବିଷୟରେ। ତେବେ କୃଦନ୍ତ କଣ ପିଲାମାନେ? କୃତ୍ ଯୋଗ ଅନ୍ତ କୃଦନ୍ତ। କୃତ୍ ଯୋଗ ଅନ୍ତ ହେଉଛି କୃଦନ୍ତ। ତେବେ କୃତ୍ ଏବଂ କୃତ୍ ବା କୃତ୍ ପ୍ରତ୍ୟୟ କଣ ଜାଣିବା, ଉଦାହରଣ ମାଧ୍ୟମରେ ବୁଝିବା। ଦେଖ, ପଠ ଯୋଗ ଅ ପାଠ। ଏଠାରେ ପଢିବା ଧାତୁ, ପଢିବା କ୍ରିୟାର ମୂଳ ଧାତୁ ହେଉଛି ପଠ। ପଠ ସହିତ ପଠ ପରେ, ପଠ ଧାତୁ ପରେ ଗୋଟିଏ ପ୍ରତ୍ୟୟ ଆମେ ଯୋଗ କରିଛୁ, ଅପ୍ରତ୍ୟୟ। ପଠ ଧାତୁ ସହିତ ଅପ୍ରତ୍ୟୟ ଯୋଗ ହୋଇ ଗୋଟିଏ ନୂତନ ପଦ ଗଠନ ହେଲା, ତାହା ହେଲା ପାଠ। ତେବେ ଆମେ କୃତ୍ ବା କୃତ୍ ପ୍ରତ୍ୟୟ କାହାକୁ କହିବା? ଧାତୁର ପରେ ଯେଉଁ ପ୍ରତ୍ୟୟ ଯୋଗ ହେଉଛି ତାକୁ ଆମେ କୃତ୍ ପ୍ରତ୍ୟୟ ବୋଲି କହିବା। ଯଦି ପ୍ରତ୍ୟୟଟି ଧାତୁର ପରେ ଯୋଗ ହେଉଛି ନୂତନ ଶବ୍ଦ ଗଠନ କରିବା ପାଇଁ ବା ନୂତନ ପଦ ଗଠନ କରିବା ପାଇଁ, ତେବେ ଆମେ ତାକୁ କୃତ୍ ପ୍ରତ୍ୟୟ ବୋଲି କହିବା। ବୁଝିହେଲା ପିଲାମାନେ? କୃତ୍ ବା କୃତ୍ ପ୍ରତ୍ୟୟ କାହାକୁ କହିବା ଭଲସେ ବୁଝିହେଲା? ଆମେ ଯଦି ଧାତୁର ପରେ ଯଦି ପ୍ରତ୍ୟୟ ଯୋଗ କରିବା ନୂତନ ପଦ ଗଠନ କରିବା ପାଇଁ, ତେବେ ଆମେ ତାକୁ କୃତ୍ ପ୍ରତ୍ୟୟ ବୋଲି କହିବା। ସଂଜ୍ଞାକୁ ଦେଖିନେବା। ଭିନ୍ନ ଭିନ୍ନ ଶବ୍ଦ ଗଠନ କରିବା ପାଇଁ ଧାତୁର ପରେ ତ, ତି, ଅନ, ତବ୍ୟ ପ୍ରଭୃତି ଯେଉଁ ସବୁ ପ୍ରତ୍ୟୟ ଯୋଗ କରାଯାଇଥାଏ ତାକୁ କୃତ୍ ପ୍ରତ୍ୟୟ ବୋଲି କୁହାଯାଏ। ଧାତୁର ପରେ ଆମେ ଯାହା ବି ଯୋଗ କରୁଛୁ, ଯେଉଁ ପ୍ରତ୍ୟୟ ଯୋଗ କରୁଛୁ ନୂତନ ଶବ୍ଦ ବା ନୂତନ ପଦ ଗଠନ କରିବା ପାଇଁ, ତାକୁ ଆମେ କୃତ୍ ପ୍ରତ୍ୟୟ ବୋଲି କହିଥାଉ। ତେବେ କୃତ୍ ପ୍ରତ୍ୟୟ ଦୁଇ ପ୍ରକାରର ପିଲାମାନେ, ଗୋଟିଏ ହେଲା ସଂସ୍କୃତ କୃତ୍ ପ୍ରତ୍ୟୟ, ଆଉ ଗୋଟିଏ ହେଲା ଓଡ଼ିଆ କୃତ୍ ପ୍ରତ୍ୟୟ। ସଂସ୍କୃତ କୃତ୍ ପ୍ରତ୍ୟୟ କଣ କଣ? ଅ, ଅନ, ଅକ, ତବ୍ୟ, ଅନୀୟ, ଇତ୍ର, ତ୍ର, ତୃ, ତି, ଇନ୍, ତ, ଜ, ଇଷ୍ଣୁ, ଉକ, ଉର, ର, ଉ ଇତ୍ୟାଦି। ଓଡ଼ିଆ କୃତ୍ ପ୍ରତ୍ୟୟ କଣ ପିଲାମାନେ? ଅ, ଆ, ଇ, ଅଣ, ଅଣା, ଅଣି, ଆଣି, ଅନ୍ତା, ଏଣି, ଉଆଳ, ଇବା, ଉଣି, ଉରା, ରା, ଅତି, ଉଣା ଇତ୍ୟାଦି। ତ ଏଇସବୁ ପ୍ରତ୍ୟୟକୁ ଆମେ ଯୋଗ କରି କୃଦନ୍ତ ପଦ ଗଠନ କରିବା। ଏବେ ଆମେ ଜାଣିବା କୃଦନ୍ତ ପଦ କଣ। ସେହି ଉଦାହରଣକୁ ପୁଣି ଥରେ ନେବା ଏବଂ ବୁଝିବା। ପଠ ଯୋଗ ଅ ପାଠ। ଏଠାରେ ପଠ ହେଉଛି ପଢିବା କ୍ରିୟାର ମୂଳ ଧାତୁ ଏବଂ ପଠ ଧାତୁ ପରେ ଆମେ ଗୋଟିଏ ଅପ୍ରତ୍ୟୟ ଯୋଗ କରିଛୁ ଏବଂ ନୂତନ ପଦଟିଏ ଗଠନ କରିଛୁ। ତ ପଠ ଧାତୁ ପରେ ଆମେ ଅପ୍ରତ୍ୟୟ ଯୋଗ କରି ନୂତନ ପଦଟିଏ ଆମେ ଗଠନ କରିଛୁ, ତାହା ହେଲା ପାଠ। ତ ଏଠାରେ ପାଠ ହେଉଛି କୃଦନ୍ତ ପଦ। ଧାତୁର ପରେ ଆମେ ପ୍ରତ୍ୟୟ ଯୋଗ କରି ଯେଉଁ ନୂତନ ପଦଟି ଗଠନ କଲେ ତାହା ହେଲା କୃଦନ୍ତ ପଦ। ବୁଝିହେଲା ପିଲାମାନେ? ସଂଜ୍ଞାକୁ ଦେଖିନେବା। ନୂଆ ଶବ୍ଦ ଗଢିବା ପାଇଁ ଧାତୁ ସହିତ ଯେଉଁ ପ୍ରତ୍ୟୟ ଯୁକ୍ତ ହୁଏ ତାକୁ କୃତ୍ କହନ୍ତି। ଧାତୁ ସହିତ ଯେଉଁ ପ୍ରତ୍ୟୟ ଯୋଗ କରୁ ଆମେ ନୂତନ ଶବ୍ଦ ଗଠନ କରିବା ପାଇଁ, ସେହି ପ୍ରତ୍ୟୟକୁ କୃତ୍ ପ୍ରତ୍ୟୟ କହିଥାଉ। ଏବଂ ଏହି କୃତ୍ ପ୍ରତ୍ୟୟ ଯୋଗ ହେବା ଦ୍ୱାରା ଯେଉଁ ନୂତନ ଶବ୍ଦଟି ଗଠିତ ହୁଏ ବା ଯେଉଁ ନୂତନ ପଦଟି ଗଠିତ ହୁଏ ତାକୁ କୃଦନ୍ତ ଶବ୍ଦ ବା କୃଦନ୍ତ ପଦ ବୋଲି କହିଥାଉ। ବୁଝିହେଲା ପିଲାମାନେ? କୃତ୍ କଣ, ଧାତୁ କଣ, କୃତ୍ ପ୍ରତ୍ୟୟ କଣ ଏବଂ କୃଦନ୍ତ ପଦ କଣ ଆମେ ବୁଝିଲେ ଭଲସେ। ମାନେ ପଠ ହେଉଛି ଧାତୁ, ଅ ପଠ ଧାତୁ ପରେ ଆମେ ଅପ୍ରତ୍ୟୟ ଯୋଡ଼ି କରି ଯୋଗ କରି ନୂତନ ପଦଟିଏ ଗଠନ କଲେ ତାହା ହେଲା ଆମର କୃଦନ୍ତ ପଦ। ତ ଧାତୁ ପରେ ଆମେ ସବୁବେଳେ ପ୍ରତ୍ୟୟ ଯୋଗ କରୁଛୁ ନୂତନ ପଦ ବା କୃଦନ୍ତ ପଦ ଗଠନ କରିବା ପାଇଁ। କୃଦନ୍ତ ପଦର ପୁଣି ଦୁଇ ପ୍ରକାରର ଦେଖ ପିଲାମାନେ, ସଂସ୍କୃତ କୃତ ନିଷ୍ପନ୍ନ ପଦ ବା ତତ୍ସମ କୃଦନ୍ତ, ଓଡ଼ିଆ କୃତ ନିଷ୍ପନ୍ନ ପଦ ବା ଦେଶଜ କୃଦନ୍ତ ବା ତଦ୍ଭବ କୃଦନ୍ତ ବୋଲି ତାକୁ କହିବା। ସଂସ୍କୃତ କୃତ୍ ପ୍ରତ୍ୟୟ ଯୋଗ ହୋଇ ଯେଉଁ କୃଦନ୍ତ ପଦ ଗଠିତ ହୁଏ, ତାକୁ ଆମେ ତତ୍ସମ କୃଦନ୍ତ ଶବ୍ଦ ବୋଲି କହିବା। ତତ୍ସମ ମାନେ କଣ? ତାହା ତତ୍ ଯୁଗ ସମ ତତ୍ସମ, ତାହା ସହିତ ସମାନ। କେତେକ ଶବ୍ଦ ସଂସ୍କୃତରୁ ଆସି ଓଡ଼ିଆ ଭାଷାରେ ଅବିକଳ ରୂପରେ ଅପରିବର୍ତ୍ତିତ ହୋଇ ବ୍ୟବହୃତ ହେଉଛି, ସେହି ସବୁ ଶବ୍ଦକୁ ଆମେ ତତ୍ସମ ଶବ୍ଦ ବୋଲି କହିଥାଉ। ତ ସଂସ୍କୃତ କୃତ୍ ପ୍ରତ୍ୟୟ ଯଦି ଆମେ ଧାତୁ ପରେ ଯଦି ଆମେ ସଂସ୍କୃତ କୃତ୍ ପ୍ରତ୍ୟୟ ଗୁଡ଼ିକୁ ଯୋଗ କରିବା ଏବଂ ନୂତନ ପଦ ଗଠନ କରିବା, ତାକୁ ଆମେ ତତ୍ସମ କୃଦନ୍ତ ବୋଲି କହିବା। ତାପରେ ଓଡ଼ିଆ କୃତ୍ ପ୍ରତ୍ୟୟ, ଯଦି ଆମେ ଧାତୁର ପରେ ଓଡ଼ିଆ କୃତ୍ ପ୍ରତ୍ୟୟ ଯୋଗ କରିବା ଏବଂ କୃଦନ୍ତ ପଦ ଗଠନ କରିବା, ତେବେ ସେଇ କୃଦନ୍ତ ପଦକୁ ଆମେ ଦେଶଜ କୃଦନ୍ତ ବା ତଦ୍ଭବ କୃଦନ୍ତ ବୋଲି କହିବା। ତଦ୍ଭବ କଣ? ତଦ୍ଭବ ହେଉଛି ତହିଁରୁ ଉଦ୍ଭବ। କିଛି ଶବ୍ଦ ଆମ ଓଡ଼ିଆ ଭାଷାରେ ସଂସ୍କୃତରୁ ଆସିଛି, କିନ୍ତୁ କାଳକ୍ରମେ ତାହା ପରିବର୍ତ୍ତନ ହୋଇଯାଇଛି, ତେଣୁ ତାକୁ ଆମେ ତଦ୍ଭବ ବୋଲି କହିଥାଉ। ତଦ୍ଭବ। ତ ସେହିପରି ଆମ ଧାତୁ ପରେ ଆମେ ଓଡ଼ିଆ କୃତ୍ ପ୍ରତ୍ୟୟ ଯୋଗ କରି ଯେଉଁ କୃଦନ୍ତ ପଦଟି ଗଠନ କରୁଛେ, ତାକୁ ଆମେ ତଦ୍ଭବ କୃଦନ୍ତ ବା ଦେଶଜ କୃଦନ୍ତ ବୋଲି କହିବା। ଯେପରିକି ସଂସ୍କୃତ କୃତ୍ ପ୍ରତ୍ୟୟ ଅ ଏଠାରେ ଯୋଗ କଲେ ପଠ ଯୋଗ ଅ ପାଠ, ସଂସ୍କୃତ କୃତ୍ ପ୍ରତ୍ୟୟ ଅନ ଯୋଗ କଲେ ଶ୍ରୁ ଯୋଗ ଅନ ଶ୍ରବଣ, ସଂସ୍କୃତ କୃତ୍ ପ୍ରତ୍ୟୟ ଅକ ଯୋଗ କଲେ ନୃ ଯୋଗ ଅକ ନର୍ତ୍ତକ। ଏଠାରେ ନୂତନ କୃଦନ୍ତ ପଦ ଗଠନ କଲେ ତାକୁ ଆମେ ତତ୍ସମ କୃଦନ୍ତ କହିବା, କାରଣ ଏଠାରେ ଅ ହେଉଛି ଅନ ଏବଂ ଅକ ଏସବୁ ହେଉଛି ସଂସ୍କୃତ କୃତ୍ ପ୍ରତ୍ୟୟ। ଏଠାରେ କାଟ ଯୋଗ ଅ କାଟ, ଖଟ ଯୋଗ ଅଣି ଖଟଣି, କହ ଯୋଗ ଅନ୍ତି କହନ୍ତି, ଚାଲ ଯୋଗ ଇ ଚାଲି। ଏଠାରେ ଧାତୁ ପରେ ଆମେ ଅ, ଅଣି, ଅନ୍ତି, ଇ ଏସବୁ ଓଡ଼ିଆ କୃତ୍ ପ୍ରତ୍ୟୟ ଯୋଗ କରିଛୁ ନୂତନ କୃଦନ୍ତ ପଦ ଗଠନ କରିବା ପାଇଁ। ତେଣୁ ଯେଉଁ ନୂତନ କୃଦନ୍ତ ପଦଟି ଗଠନ ହେଲା, ତାକୁ ଆମେ ଦେଶଜ କୃଦନ୍ତ ବା ତଦ୍ଭବ କୃଦନ୍ତ ବୋଲି କହିବା, କାରଣ ଏଠାରେ ଏସବୁ ଅ, ଅଣି, ଅନ୍ତି, ଇ ଏସବୁ ଓଡ଼ିଆ କୃତ୍ ପ୍ରତ୍ୟୟ ଆମେ ଯୋଗ କରିଛୁ। ତାପରେ ଏବେ ଆମେ ସଂସ୍କୃତ କୃତ୍ ପ୍ରତ୍ୟୟ ଯାହା ସବୁ ଅଛି ଏବଂ ଓଡ଼ିଆ କୃତ୍ ପ୍ରତ୍ୟୟ ଯାହା ସବୁ ଅଛି, ସବୁ ଯୋଡ଼ି ଗୋଟିଏ ଗୋଟିଏ ଆମେ ସବୁ କୃଦନ୍ତ ପଦ ଗଠନ କରିବା। ପ୍ରଥମେ ସଂସ୍କୃତ କୃତ୍ ପ୍ରତ୍ୟୟ ଅକୁ ନେବା। ପଠ ଯୋଗ ଅ ପାଠ, ତ୍ୟଜ ଯୋଗ ଅ ତ୍ୟାଗ, ପଚ ଯୋଗ ଅ ପାକ, ଜି ଯୋଗ ଅ ଜୟ, ହସ ଯୋଗ ଅ ହସ, ମଧୁ ପା ଯୋଗ ଅ ମଧୁପ, କୁମ୍ଭ କୃ ଯୋଗ ଅ କୁମ୍ଭକାର, ଜଳ ଦା ଯୋଗ ଅ ଜଳଦ। ଏଠାରେ ପଠ, ତ୍ୟଜ, ପଚ, ଜି, ହସ, ପା, କୃ, ଦା ଏସବୁ ହେଉଛି ଧାତୁ, କ୍ରିୟାର ମୂଳ ରୂପ। ଧାତୁ ପରେ ଆମେ କଣ ଯୋଗ କରିଛେ? ଅ ପ୍ରତ୍ୟୟ। ଅ କେଉଁ ପ୍ରତ୍ୟୟ? ସଂସ୍କୃତ କୃତ୍ ପ୍ରତ୍ୟୟ ନା ଓଡ଼ିଆ କୃତ୍ ପ୍ରତ୍ୟୟ? ଏଠାରେ ଆମେ ପଢୁଛୁ ସଂସ୍କୃତ କୃତ୍ ପ୍ରତ୍ୟୟ ବିଷୟରେ। ତେବେ ଏଠାରେ ଧାତୁ ପରେ ଆମେ ସଂସ୍କୃତ କୃତ୍ ପ୍ରତ୍ୟୟ ଅ କୁ ଯୋଗ କଲେ ଏବଂ ନୂତନ କୃଦନ୍ତ ପଦ ଗଠନ କଲେ। ଏହି ନୂତନ କୃଦନ୍ତ ପଦ ଗଠନ ଯେଉଁ କଲେ, ଆମେ ତାକୁ ତତ୍ସମ କୃଦନ୍ତ ଶବ୍ଦ ବା ତତ୍ସମ କୃଦନ୍ତ ପଦ ବୋଲି କହିବା। ବୁଝିହେଲା ପିଲାମାନେ, ଅପ୍ରତ୍ୟୟ ଯୋଗ କରି କିପରି ଆମେ କୃଦନ୍ତ ପଦ ଗଠନ କଲେ? ତାପରେ ଯିବା ଅନ ପ୍ରତ୍ୟୟ। ଭୁଜ ଯୋଗ ଅନ ଭୋଜନ। ଏଠାରେ ଭୁଜ ହେଉଛି ଧାତୁ, ଭୋଜନ କରିବାର ମୂଳ ରୂପ ବା ମୂଳ ଧାତୁ ହେଉଛି ଭୁଜ। ଭୁଜ ଯୋଗ ଅନ, ଅନ ହେଉଛି ସଂସ୍କୃତ କୃତ୍ ପ୍ରତ୍ୟୟ। ତ ଏଠାରେ ଆମେ ଧାତୁ ସହିତ ସଂସ୍କୃତ କୃତ୍ ପ୍ରତ୍ୟୟ ଅନ ଯୋଗ କଲେ ଏବଂ ନୂତନ କୃଦନ୍ତ ପଦଟିଏ ଗଠନ କଲେ, ତାହା ହେଲା ଭୋଜନ। ତ ଏଠାରେ ଆମେ ଭୋଜନ କୃଦନ୍ତ ପଦକୁ ତତ୍ସମ କୃଦନ୍ତ ପଦ ବା ତତ୍ସମ କୃଦନ୍ତ ଶବ୍ଦ ବୋଲି ମଧ୍ୟ କହିବା। ସେହିପରି ଭାବରେ ଆମେ ଅନ ପ୍ରତ୍ୟୟ ଯୋଗ କରି ଆହୁରି ଶବ୍ଦ ମଧ୍ୟ ଗଠନ କରିପାରିବା, ଯେପରିକି ରୁ ଯୋଗ ଅନ ରୋଦନ, ପଟ ଯୋଗ ଅନ ପଠନ, ପଦ ଯୋଗ ଅନ ପତନ, ଜୀବ ଯୋଗ ଅନ ଜୀବନ, ଭାସ ଯୋଗ ଅନ ଭାଷଣ, ଶ୍ରୁ ଯୋଗ ଅନ ଶ୍ରବଣ, ମୃ ଯୋଗ ଅନ ମରଣ, ସ୍ମୃ ଯୋଗ ଅନ ସ୍ମରଣ, କୃ ଯୋଗ ଅନ କରଣ, ଭୁଜ ଯୋଗ ଅନ ଭୂଷଣ, ଗ୍ରହ ଯୋଗ ଅନ ଗ୍ରହଣ। ଏହିପରି ଭାବରେ ଆମେ ଆହୁରି ଶବ୍ଦ ମଧ୍ୟ ଗଠନ କରିପାରିବା ଅନ ପ୍ରତ୍ୟୟ ଯୋଗ କରି। ବୁଝିଲା ପିଲାମାନେ? ତାପରେ ଯିମା ଆମେ ଅକ ପ୍ରତ୍ୟୟ ଆଡ଼କୁ। ଖାଦ ଯୋଗ ଅକ ଖାଦକ। ଏଠାରେ ଖାଦ ହେଉଛି ଧାତୁ, ଖାଦ ହେଉଛି କ୍ରିୟାର ମୂଳ ରୂପ ଧାତୁ। ଧାତୁ ସହିତ ଆମେ ଅକ ସଂସ୍କୃତ କୃତ୍ ପ୍ରତ୍ୟୟ ଯୋଗ କଲେ ଏବଂ ନୂତନ କୃଦନ୍ତ ପଦ ଗଠନ କଲେ, ତାହା ହେଲା ଖାଦକ।
ତ ଖାଦକକୁ ଏଠାରେ ଆମେ କଣ କହିପାରିବା? ତତ୍ସମ କୃଦନ୍ତ ଶବ୍ଦ କହିପାରିବା, କାହିଁକି ନା ଏଠାରେ ଅକ ଯେଉଁ ପ୍ରତ୍ୟୟ ଆମେ ଯୋଗ କରିଛୁ ଧାତୁ ପରେ, ତାହା ହେଲା ସଂସ୍କୃତ କୃତ ପ୍ରତ୍ୟୟ। ସେହିପରି ଭାବରେ ଆମେ ଅନ୍ୟାନ୍ୟ ଶବ୍ଦ ଗୁଡ଼ିକ ଗଠନ କରିପାରିବା। ନର୍ତ୍ତକ, ପାଠକ, ଶିକ୍ଷକ, ଜନକ, ଗାୟକ, ପାଚକ, ଶାସକ, ସ୍ତାବକ, କାରକ। ଏହିପରି ଭାବରେ ଆମେ ସଂସ୍କୃତ କୃତ ପ୍ରତ୍ୟୟ ଅକକୁ ଯୋଗ କରି ଆହୁରି ଶବ୍ଦ ମଧ୍ୟ, ଏଇ ସବୁ ଶବ୍ଦ ମଧ୍ୟ ଗଠନ କରିପାରିବା। ବୁଝିହେଲା ପିଲାମାନେ, ଅକ ପ୍ରତ୍ୟୟ ଯୋଗ କରି କିପରି ଆମେ କୃଦନ୍ତ ପଦ ଗଠନ କଲେ? ତାପରେ ଯିବା ଉକ ପ୍ରତ୍ୟୟ ଆଡ଼କୁ। ନିନ୍ଦ ଯୋଗ ଉକ ନିନ୍ଦୁକ, ଭିକ୍ ଯୋଗ ଉକ ଭିକ୍ଷୁକ, ଭୂ ଯୋଗ ଉକ ଭାବୁକ। ଏଠାରେ ନିନ୍ଦ, ଭିକ୍, ଭୂ ଏସବୁ ହେଉଛି ଧାତୁ, କ୍ରିୟାର ମୂଳ ରୂପ। ଧାତୁ ସହିତ ଆମେ ଉକ ସଂସ୍କୃତ କୃତ ପ୍ରତ୍ୟୟ ଯୋଗ କଲେ ଏବଂ ନୂତନ ପଦଟିଏ ଗଠନ କଲେ, ତାହା ହେଲା ତତ୍ସମ କୃଦନ୍ତ ଶବ୍ଦ। ତ ବୁଝିହେଲା ପିଲାମାନେ, ଏଠାରେ ଉକ କେଉଁ ପ୍ରତ୍ୟୟ? ସଂସ୍କୃତ କୃତ ପ୍ରତ୍ୟୟ। ତ ଏଠାରେ ଆମେ ଧାତୁ ସହିତ ସଂସ୍କୃତ ଉକ ପ୍ରତ୍ୟୟ ଯୋଗ କଲେ ଏବଂ ତତ୍ସମ କୃଦନ୍ତ ଶବ୍ଦ ଗଠନ କଲେ। ତାପରେ ଯିବା ଏଇ ପ୍ରତ୍ୟୟ ଆଡ଼କୁ। ଜଳଧା ଇ, ଜଳଧା ଯୋଗ ଇ ଜଳଧି, ବି ଧା ଯୋଗ ଇ ବିଧି, ନି ଧା ଯୋଗ ଇ ନିଧି। ଏଠାରେ ଧା ହେଉଛି ଧାରଣ କରିବାର କ୍ରିୟାର ମୂଳ ଧାତୁ ଧା। ତ ଏଠାରେ ଧା ସବୁ ହେଉଛି ଧାତୁ, ଇ ହେଉଛି ସଂସ୍କୃତ କୃତ ପ୍ରତ୍ୟୟ। ଧାତୁ ସହିତ ଆମେ ସଂସ୍କୃତ କୃତ ପ୍ରତ୍ୟୟ ଯୋଗ କଲେ, ଧାତୁର ପରେ ଆମେ ସଂସ୍କୃତ କୃତ ପ୍ରତ୍ୟୟ ଯୋଗ କଲେ ଏବଂ କୃଦନ୍ତ ପଦ ଗଠନ କଲେ। ତ ଧାତୁର ପରେ ଆମେ ଯେହେତୁ ଇ ସଂସ୍କୃତ କୃତ ପ୍ରତ୍ୟୟ ଯୋଗ କରିଛୁ, ତାକୁ ଆମେ ତତ୍ସମ କୃଦନ୍ତ ଶବ୍ଦ ବୋଲି କହିବା। ତ ଜଳଧି, ବିଧି, ନିଧି ଏଠାରେ ତତ୍ସମ କୃଦନ୍ତ ଶବ୍ଦ। ବୁଝିଲା ପିଲାମାନେ? ତାପରେ ଯିବା ଆମେ ଇଷ୍ଣୁ ପ୍ରତ୍ୟୟ ଆଡ଼କୁ। ବୃତ୍ ଯୋଗ ଇଷ୍ଣୁ ବର୍ଦ୍ଧିଷ୍ଣୁ। ଏଠାରେ ବୃତ୍ ଯୋଗ ଇଷ୍ଣୁ ବର୍ଦ୍ଧିଷ୍ଣୁ, ସହଯୋଗ ଇଷ୍ଣୁ ସହିଷ୍ଣୁ। ଏଠାରେ ବୃତ୍, ସହ ଏସବୁ ହେଉଛି ଧାତୁ, ଇଷ୍ଣୁ ହେଉଛି ସଂସ୍କୃତ କୃତ ପ୍ରତ୍ୟୟ। ଧାତୁ ସହିତ ଆମେ ସଂସ୍କୃତ କୃତ ପ୍ରତ୍ୟୟ ଯୋଗ କରି ନୂତନ କୃଦନ୍ତ ପଦ ଗଠନ କଲେ, ଯାହାକି ବର୍ଦ୍ଧିଷ୍ଣୁ, ସହିଷ୍ଣୁ, ଏସବୁକୁ ଆମେ ତତ୍ସମ କୃଦନ୍ତ ଶବ୍ଦ ବୋଲି କହିବା। ତାପରେ ଯିବା ଇନ୍ ପ୍ରତ୍ୟୟ ଆଡ଼କୁ। ଭୂ ଯୋଗ ଇନ୍ ଭାବି, ଅଧି କୃ ଯୋଗ ଇନ୍ ଅଧିକାରୀ, ସ୍ଥା ଯୋଗ ଇନ୍ ସ୍ଥାୟୀ, ସତ୍ୟବଦ୍ ଯୋଗ ଇନ୍ ସତ୍ୟବାଦୀ, ପ୍ର ବସ୍ ଯୋଗ ଇନ୍ ପ୍ରବାସୀ, ଉପକୃ ଯୋଗ ଇନ୍ ଉପକାରୀ। ଏଇ ଯୋଉ ଭୂ, କୃ, ସ୍ଥା, ବଦ୍, ବସ୍, କୃ ଏସବୁ ହେଉଛି ଆମ ଧାତୁ କ୍ରିୟାର ମୂଳ ରୂପ ଏବଂ ଧାତୁର ପରେ ଆମେ ଇନ୍ ପ୍ରତ୍ୟୟ, ଯାହାକି ସଂସ୍କୃତ କୃତ ପ୍ରତ୍ୟୟକୁ ଯୋଗ କଲେ ଏବଂ ନୂତନ କୃଦନ୍ତ ପଦ ଗଠନ କଲେ, ତାହା ହେଲା ଆମେ ଭାବି, ଅଧିକାରୀ, ସ୍ଥାୟୀ, ସତ୍ୟବାଦୀ, ପ୍ରବାସୀ, ଉପକାରୀ ଏସବୁକୁ ଆମେ ତତ୍ସମ କୃଦନ୍ତ ଶବ୍ଦ ବୋଲି କହିବା। ବୁଝିହେଲା ପିଲାମାନେ? ତାପରେ ଯିବା ଆମେ ନେକ୍ସଟ ତ ପ୍ରତ୍ୟୟ ଆଡ଼କୁ। କୃ ଯୋଗ ତ କୃତ, ଜୀବ ଯୋଗ ତ ଜୀବିତ, ହନ୍ ଯୋଗ ତ ହତ, ପ୍ରି ଯୋଗ ତ ପ୍ରୀତ, ଭୂ ଯୋଗ ତ ଭୂତ, ଯୁଜ୍ ଯୋଗ ତ ଯୁକ୍ତ, ସମ୍ ଯୋଗ ତ ଶାନ୍ତ, ସିତ୍ ଯୋଗ ତ ସିକ୍ତ, ସୁଜ୍ ଯୋଗ ତ ଶୁଦ୍ଧ, ପଦ୍ ଯୋଗ ତ ପକ୍ୱ। ଏଠାରେ କୃ, ଜୀବ, ହନ୍, ପ୍ରି, ଭୂତ, ଯୁଜ୍, ସମ୍, ସିଜ୍, ସୁଦ୍, ପଦ୍ ଏସବୁ ହେଲା ଧାତୁ। ଧାତୁର ପରେ ଆମେ କେଉଁ ପ୍ରତ୍ୟୟ ଯୋଗ କରିଛେ? ତ ପ୍ରତ୍ୟୟ, ଯାହାକି ସଂସ୍କୃତ କୃତ ପ୍ରତ୍ୟୟ। ଧାତୁର ପରେ ଆମେ ସଂସ୍କୃତ କୃତ ପ୍ରତ୍ୟୟ ଯୋଗ କରିଛୁ ଏବଂ ନୂତନ ପଦଟିଏ ଗଠନ କରିଛୁ, ତାହା ହେଲା ତତ୍ସମ କୃଦନ୍ତ ଶବ୍ଦ ବା ତତ୍ସମ କୃଦନ୍ତ ପଦ। ବୁଝିହେଲା ପିଲାମାନେ? ତାପରେ ଯିବା ତି ପ୍ରତ୍ୟୟ ଆଡ଼କୁ। ବୁଦ୍ ଯୋଗ ତି ବୁଦ୍ଧି। ଏଠାରେ ବୁଦ୍ ହେଉଛି ଧାତୁ, ବୁଦ୍ ହେଉଛି ଧାତୁ, କ୍ରିୟାର ମୂଳ ରୂପ। ତି ହେଉଛି ସଂସ୍କୃତ କୃତ ପ୍ରତ୍ୟୟ। ତ ବୁଦ୍ ଧାତୁ ସହିତ ଆମେ ସଂସ୍କୃତ କୃତ ପ୍ରତ୍ୟୟ ତି ଯୋଗ କଲେ ଏବଂ ବୁଦ୍ଧି ନୂତନ କୃଦନ୍ତ ଶବ୍ଦ ଗଠନ କଲେ, ତାକୁ ଆମେ ତତ୍ସମ କୃଦନ୍ତ ଶବ୍ଦ କହିବା। ତ ସେହିପରି ଭାବରେ ଆମେ ସଂସ୍କୃତ କୃତ ପ୍ରତ୍ୟୟ ତି ଯୋଗ କରି ଆହୁରି ଶବ୍ଦ ମଧ୍ୟ ଗଠନ କରିପାରିବା, ଆହୁରି କୃଦନ୍ତ ଶବ୍ଦ ଗଠନ କରିପାରିବା। ତାହା ହେଲା ବୁଦ୍ଧି, ସ୍ଥିତି, ଦୃଷ୍ଟି, ସ୍ମୃତି, କୃତି, ମୁକ୍ତି, ଶାସ୍ତି, ଭକ୍ତି, ମତି, ଶାନ୍ତି। ଏହିପରି ଭାବରେ ଆମେ ଆହୁରି ଶବ୍ଦ ମଧ୍ୟ ଗଠନ କରିପାରିବା।
ତି ପ୍ରତ୍ୟୟ ଯୋଗ କରି, ଧାତୁର ପରେ ତି ପ୍ରତ୍ୟୟ ଯୋଗ କରି। ପିଲାମାନେ, ସବୁବେଳେ ମନେ ରଖିବ, ଆମେ ଯାହା ବି ପ୍ରତ୍ୟୟ ଯୋଗ କରୁଛୁ, ସଂସ୍କୃତ କୃତ୍ ପ୍ରତ୍ୟୟ ହେଉ କିମ୍ବା ଓଡ଼ିଆ କୃତ୍ ପ୍ରତ୍ୟୟ ହେଉ, ସବୁ ଆମେ ଧାତୁର ପରେ ହିଁ ଯୋଗ କରୁଛୁ। ଧାତୁର ପରେ ହିଁ ଆମେ ଯୋଗ କଲେ ଆମେ କୃଦନ୍ତ ଶବ୍ଦ ପାଇପାରିବା। ତ ବୁଝିହେଲା ପିଲାମାନେ? ତାପରେ ଯିବା ଆମେ ତବ୍ୟ ପ୍ରତ୍ୟୟ ଆଡ଼କୁ। କୃ ଯୋଗ ତବ୍ୟ, କର୍ତ୍ତବ୍ୟ। ଏଠାରେ କୃ ହେଉଛି କରିବା କ୍ରିୟାର ମୂଳ ଧାତୁ କୃ। ତ କୃ ଧାତୁ ସହିତ ଆମେ ତବ୍ୟ ସଂସ୍କୃତ କୃତ୍ ପ୍ରତ୍ୟୟ ଯୋଗ କଲେ ଏବଂ ନୂତନ ପଦଟିଏ ଗଠନ କଲେ, ତାହା ହେଲା କର୍ତ୍ତବ୍ୟ। ତ ଯେଉଁ ନୂତନ କୃଦନ୍ତ ପଦ ଗଠନ କଲେ କର୍ତ୍ତବ୍ୟ, ତାକୁ ଆମେ ତତ୍ସମ କୃଦନ୍ତ ଶବ୍ଦ ବୋଲି କହିବା। ସେହିପରି ଭାବରେ ଆମେ ଅନ୍ୟାନ୍ୟ କୃଦନ୍ତ ଶବ୍ଦ ଗଠନ କରିପାରିବା ତବ୍ୟ ପ୍ରତ୍ୟୟ ଯୋଗ କରି। ଦ୍ରଷ୍ଟବ୍ୟ, ଦାତବ୍ୟ, ଜ୍ଞାତବ୍ୟ, ମନ୍ତବ୍ୟ, ଗନ୍ତବ୍ୟ, ବକ୍ତବ୍ୟ, ଶ୍ରୋତବ୍ୟ, ଭୋକ୍ତବ୍ୟ, ଲବ୍ଧବ୍ୟ। ଏପରି ଭାବରେ ଆମେ ଆହୁରି ମଧ୍ୟ କିଛି କିଛି ଶବ୍ଦ ଗଠନ କରିପାରିବା ତବ୍ୟ ପ୍ରତ୍ୟୟ ଯୋଗ କରି। ତ ବୁଝିହେଲା ପିଲାମାନେ? ତାପରେ ଯିବା ଆମେ ଅନୀୟ ପ୍ରତ୍ୟୟ ଆଡ଼କୁ। ସ୍ମୃ ଯୋଗ ଅନୀୟ, ସ୍ମରଣୀୟ। ଏଠାରେ ସ୍ମୃ ହେଉଛି ଧାତୁ, ସ୍ମରଣ କରିବାର ମୂଳ ରୂପ ବା ମୂଳ ଧାତୁ ସ୍ମୃ। ଅନୀୟ ହେଉଛି ସଂସ୍କୃତ କୃତ୍ ପ୍ରତ୍ୟୟ। ଆମେ ସ୍ମୃ ଧାତୁ ସହିତ ଅନୀୟ କୃତ୍ ପ୍ରତ୍ୟୟ ଯୋଗ କରି, ଅନୀୟ ସଂସ୍କୃତ କୃତ୍ ପ୍ରତ୍ୟୟ ଯୋଗ କରି ଗୋଟିଏ ନୂତନ କୃଦନ୍ତ ପଦ ଗଠନ କଲେ, ତାହା ହେଲା ସ୍ମରଣୀୟ। ତ ଏଠାରେ ଏଇ ଯୋଉ ନୂତନ କୃଦନ୍ତ ପଦ ଗଠନ କଲେ, ତାକୁ ଆମେ ସ୍ମରଣୀୟ ଯେଉଁ ଗଠନ କଲେ, ତାକୁ ଆମେ ତତ୍ସମ କୃଦନ୍ତ ଶବ୍ଦ ବୋଲି କହିବା, କାହିଁକି ନା ଏଠାରେ ଆମେ ଅନୀୟ ସଂସ୍କୃତ କୃତ୍ ପ୍ରତ୍ୟୟ ଯୋଗ କରିଛୁ। ସେହିପରି ଭାବରେ ଆମେ ଆହୁରି ଶବ୍ଦ ଗଠନ କରିପାରିବା, ଆହୁରି କୃଦନ୍ତ ଶବ୍ଦ ଗଠନ କରିପାରିବା ଅନୀୟ ପ୍ରତ୍ୟୟ ଯୋଗ କରି। କରଣୀୟ, ପଠନୀୟ, ପୂଜନୀୟ, ଶ୍ରବଣୀୟ, ଗ୍ରହଣୀୟ, ବନ୍ଦନୀୟ, ପାଳନୀୟ, ଦର୍ଶନୀୟ, ପାନୀୟ। ତାପରେ ଯିବା ଇତ୍ର ପ୍ରତ୍ୟୟ ଆଡ଼କୁ। ଚ ଯୁଗ ଇତ୍ର ଚରିତ୍ର, ବହ ଯୁଗ ଇତ୍ର ବହିତ୍ର, ପୁ ଯୁଗ ଇତ୍ର ପବିତ୍ର, ଖନ୍ ଯୁଗ ଇତ୍ର ଖନିତ୍ର। ଏଠାରେ ଚର, ବ, ପୁ, ଖନ୍ ଏସବୁ ହେଉଛି ଧାତୁ, ଏସବୁ ହେଉଛି କ୍ରିୟାର ମୂଳ ରୂପ ଧାତୁ। ତ ଧାତୁ ସହିତ ଇତ୍ର ସଂସ୍କୃତ କୃତ୍ ପ୍ରତ୍ୟୟ ଯୋଗ ହୋଇଛି। ଧାତୁ ସହିତ ଏଠାରେ ଇତ୍ର ସଂସ୍କୃତ କୃତ୍ ପ୍ରତ୍ୟୟ ଯୋଗ ହୋଇଛି ଏବଂ ନୂତନ କୃଦନ୍ତ ପଦ ଗଠନ ହୋଇଛି, ତାକୁ ଆମେ ତତ୍ସମ କୃଦନ୍ତ ପଦ ବା ତତ୍ସମ କୃଦନ୍ତ ଶବ୍ଦ କହିବା। ତ ଚରିତ୍ର, ବହିତ୍ର, ପବିତ୍ର, ଖନିତ୍ର ଏଠାରେ ହେଉଛି ତତ୍ସମ କୃଦନ୍ତ ଶବ୍ଦ। ତାପରେ ଯିବା ଜ ପ୍ରତ୍ୟୟ ଆଡ଼କୁ। ପଦ ଯୋଗ ଜ ପାଠ୍ୟ, ଗମ ଯୋଗ ଜ ଗମ୍ୟ, ଦୃଶ୍ ଯୋଗ ଜ ଦୃଶ୍ୟ, ପଦ ଯୋଗ ଜ ପଦ୍ୟ, ଗଦ ଯୋଗ ଜ ଗଦ୍ୟ, କୃ ଯୋଗ ଜ କାର୍ଯ୍ୟ, ସହ ଯୋଗ ଜ ସହ୍ୟ, ଶାସ ଯୋଗ ଜ ଶିଷ୍ୟ, ବଚ ଯୋଗ ଜ ବାକ୍ୟ ବା ବାଚ୍ୟ, ରୁ ଯୋଗ ଜ ଆର୍ଯ୍ୟ, ପା ଯୋଗ ଜ ପେୟ, ଦା ଯୋଗ ଜ ଦେୟ, ବିଦ୍ ଯୋଗ ଜ ଯୋଗ ଆ ବିଦ୍ୟା, ସି ଯୋଗ ଜ ଯୋଗ ଆ ଶଯ୍ୟା। ଏଠାରେ ପଟ, ଗମ, ଦୃଶ୍, ପତ, ଗଦ, କୃ, ସ, ଶାସ, ବଜ, ରୁ, ପା, ଦା, ବିଦ୍ ଏସବୁ ହେଉଛି ଧାତୁ, କ୍ରିୟାର ମୂଳ ରୂପ। ଏବଂ ଧାତୁ ସହିତ ଆମେ କେଉଁ ପ୍ରତ୍ୟୟ ଯୋଗ କଲେ? ଜ ସଂସ୍କୃତ କୃତ୍ ପ୍ରତ୍ୟୟ ଯୋଗ କଲେ ନୂତନ କୃଦନ୍ତ ପଦ ଗଠନ କରିବା ପାଇଁ। ତେଣୁ ଏଠାରେ ଆମେ ଯେଉଁ ନୂତନ କୃଦନ୍ତ ପଦ ଗଠନ କଲେ, ତାକୁ ଆମେ ତତ୍ସମ କୃଦନ୍ତ ଶବ୍ଦ କହିବା, କାହିଁକି ନା ଏଠାରେ ଆମେ ଜ ଯେଉଁ ପ୍ରତ୍ୟୟ ଯୋଗ କରୁଛେ ତାହା ସଂସ୍କୃତ କୃତ୍ ପ୍ରତ୍ୟୟ। ଧାତୁ ପରେ ଯଦି ଆମେ ସଂସ୍କୃତ କୃତ୍ ପ୍ରତ୍ୟୟ ଯୋଗ କରିବା, ତେବେ ତାକୁ ଆମେ ତତ୍ସମ କୃଦନ୍ତ ଶବ୍ଦ କହିବା। ଯେଉଁ ନୂତନ ପଦ ଗଠନ ହେବ, ତାକୁ ଆମେ ତତ୍ସମ କୃଦନ୍ତ ଶବ୍ଦ କହିବା। ତ ବୁଝିହେଲା ପିଲାମାନେ? ନେକ୍ସଟ ଯିବା ଆମେ ତ୍ର ପ୍ରତ୍ୟୟ ଆଡ଼କୁ। ବସ୍ ଯୁଗ ତ୍ର ବସ୍ତ୍ର, ଅସ୍ ଯୁଗ ତ୍ର ଅସ୍ତ୍ର, ନି ଯୁଗ ତ୍ର ନେତ୍ର, ଖି ଯୁଗ ତ୍ର କ୍ଷେତ୍ର, ସ୍ତୁ ଯୁଗ ତ୍ର ସ୍ତୋତ୍ର, ପଦ୍ ଯୁଗ ତ୍ର ପତ୍ର। ବସ୍, ଅସ୍, ନି, ଖି, ସ୍ତୁ, ପତ୍ ଏସବୁ ହେଲା ଧାତୁ, କ୍ରିୟାର ମୂଳ ରୂପ। ତ ଏଠାରେ ଧାତୁ ସହିତ ଆମେ ତ୍ର ଯେଉଁ ପ୍ରତ୍ୟୟ ଯୋଗ କରିଛୁ, ତାହା ହେଲା ସଂସ୍କୃତ କୃତ୍ ପ୍ରତ୍ୟୟ। ଧାତୁ ସହିତ ଆମେ ସଂସ୍କୃତ କୃତ୍ ପ୍ରତ୍ୟୟ ଯୋଗ କରି ନୂତନ ପଦମାନେ ଗଠନ କରିଛୁ, ତାହା ବସ୍ତ୍ର, ଅସ୍ତ୍ର, ନେତ୍ର, କ୍ଷେତ୍ର, ସ୍ତୋତ୍ର, ପତ୍ର। ଏସବୁ ନୂଆ ନୂତନ ଯେଉଁ ଶବ୍ଦ ଗଠନ କଲେ, ତାକୁ ଆମେ ତତ୍ସମ କୃଦନ୍ତ ଶବ୍ଦ ବୋଲି କହିବା। ତ ବୁଝିହେଲା? ତାପରେ ଯିବା ଆମେ ତୃ ପ୍ରତ୍ୟୟ ଆଡ଼କୁ। କୃ ଯୋଗ ତୃ, କର୍ତ୍ତୃ ବା କର୍ତ୍ତା। ଏଠାରେ କୃ ହେଉଛି କରିବା କ୍ରିୟାର ମୂଳ ରୂପ କୃ, କୃ ଧାତୁ।
ତ କୃ ଧାତୁ ପରେ ଆମେ ତୃ ପ୍ରତ୍ୟୟ, ତୃ ସଂସ୍କୃତ କୃତ୍ ପ୍ରତ୍ୟୟ ଯୋଗ କଲେ ଏବଂ ନୂତନ କୃଦନ୍ତ ପଦ ଗଠନ କଲେ, ତାହା ହେଲା କର୍ତ୍ତୃ ବା କର୍ତ୍ତା। ତ ଏଠାରେ କର୍ତ୍ତୃ ବା କର୍ତ୍ତାକୁ ଆମେ କଣ କହିବା? ତତ୍ସମ କୃଦନ୍ତ ଶବ୍ଦ ବୋଲି କହିବା। ଏଠାରେ ତୃ ସଂସ୍କୃତ କୃତ୍ ପ୍ରତ୍ୟୟ ଯୋଗ କରିଛୁ, ତେଣୁ ଆମେ ଯେଉଁ ନୂତନ କୃଦନ୍ତ ପଦ ଗଠନ କଲେ ତାକୁ ଆମେ କହିବା ତତ୍ସମ କୃଦନ୍ତ ଶବ୍ଦ ବା ତତ୍ସମ କୃଦନ୍ତ ପଦ ବୋଲି କହିବା। ସେପରି ଭାବରେ ଆମେ ଅନ୍ୟାନ୍ୟ ପଦ ଗୁଡ଼ିକ ଗଠନ କରିପାରିବା, ଯେପରିକି ପିତୃ ବା ପିତା, ମାତୃ ବା ମାତା, ନେତୃ ବା ନେତା, ବିଜେତା, ବିକ୍ରେତା, ନିୟନ୍ତା, ବିଧାତା। ତାପରେ ଯିବା ର ପ୍ରତ୍ୟୟ ଆଡ଼କୁ। ନମ୍ ଯୋଗ ର ନମ୍ର। ଏଠାରେ ନମ୍ ହେଉଛି ଧାତୁ, ର ହେଉଛି ସଂସ୍କୃତ କୃତ୍ ପ୍ରତ୍ୟୟ। ଧାତୁ ସହିତ ଆମେ ସଂସ୍କୃତ କୃତ୍ ପ୍ରତ୍ୟୟ ଯୋଗ କଲେ ଏବଂ ନୂତନ କୃଦନ୍ତ ପଦ ଗଠନ କଲେ, ଯାହାକି ନମ୍ର। ଏଠାରେ ନମ୍ରକୁ ଆମେ କଣ କହିବା? ତତ୍ସମ କୃଦନ୍ତ ଶବ୍ଦ ବୋଲି କହିବା। ତ ସେହିପରି ଭାବରେ ଆମେ ଅନ୍ୟାନ୍ୟ କୃଦନ୍ତ ପଦ ଗଠନ କରିପାରିବା, ତତ୍ସମ କୃଦନ୍ତ ଶବ୍ଦ ବା ତତ୍ସମ କୃଦନ୍ତ ପଦ। କମ ଯୁଗର କମ୍ର, ଛିଦ୍ ଯୁଗର ଛିଦ୍ର, ରୁଦ୍ ଯୁଗର ରୁଦ୍ର, ହୀନସ୍ ଯୁଗର ହିଂସ୍ର, କ୍ଷୁଦ୍ ଯୁଗର କ୍ଷୁଦ୍ର। ସେହିପରି ଭାବରେ ର ପ୍ରତ୍ୟୟକୁ ଯୋଗ କରି ଆମେ ଆହୁରି ଶବ୍ଦ ମଧ୍ୟ ଗଠନ କରିପାରିବା। ତାପରେ ଯିବା ନ ପ୍ରତ୍ୟୟ ଆଡ଼କୁ। ପ୍ରସ୍ ଯୁଗ ନ ପ୍ରଶ୍ନ, ଯତ୍ ଯୁଗ ନ ଯଜ୍ଞ, ଯତ୍ ଯୁଗ ନ ଯତ୍ନ, ତୃଷ୍ ଯୁଗ ନ ଯୋଗ ଆ ତୃଷ୍ଣା। ଏଠାରେ ପ୍ରଚ୍, ଯଚ୍, ଯତ୍, ତୃଷ୍ ଏସବୁ ହେଲା କ୍ରିୟାର ମୂଳ ରୂପ ଧାତୁ। ତ ଏଠାରେ ଧାତୁ ସହିତ ଆମେ ନ ସଂସ୍କୃତ କୃତ୍ ପ୍ରତ୍ୟୟ ଯୋଗ କରିଛୁ ଏବଂ ନୂତନ କୃଦନ୍ତ ପଦ ଗଠନ କରିଛୁ। ପ୍ରଶ୍ନ, ଯତ୍ନ, ଯଜ୍ଞ, ତୃଷ୍ଣା ଏସବୁ ନୂତନ କୃଦନ୍ତ ପଦ ଗଠନ କରିଛୁ, ତାକୁ ଆମେ ତତ୍ସମ କୃଦନ୍ତ ଶବ୍ଦ ବୋଲି କହିବା। ସେହିପରି ଭାବରେ ଉର ପ୍ରତ୍ୟୟ ଯୋଗ କରି ନୂତନ ଶବ୍ଦ ଗଠନ କରିପାରିବା। ଭନଜ ଯୋଗ ଉର ଭଙ୍ଗୁର, ମିତ୍ ଯୋଗ ଉର ମେଦୁର, ବିଦ୍ ଯୋଗ ଉର ବିଦୁର, ଭାସ ଯୋଗ ଉର ଭାସୁର। ଏଠାରେ ଭନଜ, ବିଦ୍, ମିତ୍, ଭାସ ଏସବୁ ହେଲା ଧାତୁ, କ୍ରିୟାର ମୂଳ ରୂପ। ତ କ୍ରିୟାର ମୂଳ ରୂପ ଧାତୁ ସହିତ ଆମେ ଉର ସଂସ୍କୃତ କୃତ୍ ପ୍ରତ୍ୟୟ, ମନେ ରଖିବ ପିଲାମାନେ, ଏଇ ସବୁ ଯେଉଁ ପ୍ରତ୍ୟୟ ଆମେ ପଢୁଛୁ ଏବେ ସବୁ ହେଲା ସଂସ୍କୃତ କୃତ୍ ପ୍ରତ୍ୟୟ। ତ ଉର ସଂସ୍କୃତ କୃତ୍ ପ୍ରତ୍ୟୟ ଯୋଗ କଲେ ଆମେ ଧାତୁ ପରେ ଆମେ ଉର ସଂସ୍କୃତ କୃତ୍ ପ୍ରତ୍ୟୟ ଯୋଗ କଲେ ଏବଂ ନୂତନ କୃଦନ୍ତ ପଦ ଗଠନ କଲେ, ଭଙ୍ଗୁର, ବିଦୁର, ମେଦୁର, ଭାସୁର। ତ ଏସବୁ ହେଲା ନୂତନ କୃଦନ୍ତ ପଦ ବା ଆମେ ତାକୁ କହିପାରିବା ତତ୍ସମ କୃଦନ୍ତ ଶବ୍ଦ ବା ତତ୍ସମ କୃଦନ୍ତ ପଦ ବୋଲି କହିବା। ତାପରେ ଯିବା ଆମେ ସନ୍ ପ୍ରତ୍ୟୟ ଆଡ଼କୁ। ଇଚ୍ଛା କରିବା ଅର୍ଥରେ ଧାତୁରେ ଆମେ ସନ୍ ପ୍ରତ୍ୟୟ ଯୋଗ କରିଥାଉ। ଧାତୁର ପରେ ଆମେ ସନ୍ ପ୍ରତ୍ୟୟ ଯୋଗ କରିଥାଉ, ତାହା କେଉଁ ଅର୍ଥରେ? ଇଚ୍ଛା କରିବା ଅର୍ଥରେ। ଏହି ସନ୍ ପ୍ରତ୍ୟୟ ଦ୍ୱାରା ନିଷ୍ପନ୍ନ ପଦକୁ ସନ୍ନନ୍ତ ପଦ ବୋଲି କୁହାଯାଏ। ତ ଦେଖିବା ଉଦାହରଣ ମାଧ୍ୟମରେ ବୁଝିବା। ପାଇବାର ଇଚ୍ଛା ପିପାସା। ପାଇବାର ଇଚ୍ଛାକୁ ଆମେ ପିପାସା ବୋଲି କହିଥାଉ। ତ ପିପାସା କେମିତି ଗଠନ ହେଲା? ପିପାସା ଶବ୍ଦଟି ପା ସନ୍ ଯୋଗ ଆ ପିପାସା। ଏଠାରେ ସନ୍ ହେଉଛି ପ୍ରତ୍ୟୟ, ପା ହେଉଛି ଆମର ଧାତୁ। ପିଇବା କ୍ରିୟାର ମୂଳ ରୂପ, ମୂଳ ଧାତୁ ହେଉଛି ପା। ତ ଏଠାରେ ଆମେ ଇଚ୍ଛା ଅର୍ଥରେ ସନ୍ ପ୍ରତ୍ୟୟ ଯୋଗ କଲେ। ଇଚ୍ଛା ଅର୍ଥରେ ଆମେ ଧାତୁ ପରେ ଆମେ ସନ୍ ପ୍ରତ୍ୟୟ ଯୋଗ କରି ପିପାସା ଶବ୍ଦଟି ଗଠନ କଲେ। ସେହିପରି ଜାଣିବାର ଇଚ୍ଛା ଜିଜ୍ଞାସା, ଜ୍ଞା ସନ୍ ଯୋଗ ଆ ଜିଜ୍ଞାସା। ଜୟ କରିବାର ଇଚ୍ଛା ଜିଗୀଷା, ଜି ସନ୍ ଯୋଗ ଆ ଜିଗୀଷା। ଶୁଣିବାର ଇଚ୍ଛା ଶୁଶ୍ରୂଷା, ଶ୍ରୁ ସନ୍ ଯୋଗ ଆ ଶୁଶ୍ରୂଷା। ସେହିପରି ଭାବରେ ଆମେ ଅନ୍ୟାନ୍ୟ ଶବ୍ଦ ମଧ୍ୟ ଏହି ସନ୍ ପ୍ରତ୍ୟୟ ଯୋଗ କରି ଇଚ୍ଛା ଅର୍ଥରେ ଗଢ଼ିପାରିବା। ତାପରେ ଯିବା ଆମେ ଓଡ଼ିଆ କୃତ୍ ପ୍ରତ୍ୟୟ ଆଡ଼କୁ। ଆମେ ଏବେ ପଢୁଥିଲେ ସବୁ ସଂସ୍କୃତ କୃତ୍ ପ୍ରତ୍ୟୟ ବିଷୟରେ। ସଂସ୍କୃତ କୃତ୍ ପ୍ରତ୍ୟୟ ଯୋଗ କରି ଆମେ କୃଦନ୍ତ ଶବ୍ଦ ସବୁ ଗଠନ କରୁଥିଲେ। ଏବେ ଆମେ ଓଡ଼ିଆ କୃତ୍ ପ୍ରତ୍ୟୟ ଯୋଗ କରି ଆମେ ନୂତନ କୃଦନ୍ତ ପଦ ଗଠନ କରିବା। ଓଡ଼ିଆ ଧାତୁ ସହିତ ଆମେ ଓଡ଼ିଆ କୃତ୍ ପ୍ରତ୍ୟୟ ଯୋଗ କରି ଯେଉଁ ନୂତନ କୃଦନ୍ତ ପଦ ଗଠନ କରୁ ତାକୁ ଆମେ ତଦ୍ଭବ କୃଦନ୍ତ ବା ଦେଶଜ କୃଦନ୍ତ ଶବ୍ଦ ବା ପଦ ବୋଲି କହିଥାଉ। ତେବେ ପ୍ରଥମେ ପଢିବା ଆମେ ଅ ପ୍ରତ୍ୟୟ ବିଷୟରେ। ଡାକ ଯୋଗ ଅ ଡାକ, ମାର ଯୋଗ ଅ ମାର, କାଟ ଯୋଗ ଅ କାଟ, କାନ୍ଦ ଯୋଗ ଅ କାନ୍ଦ, ମୋଡ଼ ଯୋଗ ଅ ମୋଡ଼। ଏଠାରେ ଡାକ, ମାର, କାଟ, କାନ୍ଦ, ମୋଡ଼ ଏସବୁ ହେଲା ଧାତୁ, କ୍ରିୟାର ମୂଳ ରୂପ। ଆମେ ସବୁବେଳେ ଧାତୁର ପରେ ହିଁ ଆମେ ପ୍ରତ୍ୟୟ ଯୋଗ କରିଥାଉ କୃଦନ୍ତ ଶବ୍ଦ ଗଠନ କରିବା ପାଇଁ। ତ ଏଠାରେ ଡାକ, ମାର, କାଟ, କାନ୍ଦ, ମୋଡ଼ ଏସବୁ ଧାତୁର ପରେ ଆମେ ଓଡ଼ିଆ କୃତ ପ୍ରତ୍ୟୟ ଅକୁ ଯୋଗ କଲେ ଏବଂ ନୂତନ କୃଦନ୍ତ ପଦଟିଏ ଗଠନ କଲେ, ଯାହାକି ଡାକ, ମାର, କାଟ, କାନ୍ଦ, ମୋଡ଼। ଏସବୁ ଯେଉଁ ନୂତନ କୃଦନ୍ତ ପଦ ଗଠନ ହେଲା, ତାକୁ ଆମେ ତଦ୍ଭବ କୃଦନ୍ତ ପଦ ବା ଦେଶଜ କୃଦନ୍ତ ପଦ ବୋଲି କହିବା ଏଠାରେ, କାହିଁକି ନା ଆମେ ଏଠାରେ ଧାତୁ ପରେ ଆମେ ଓଡ଼ିଆ କୃତ ପ୍ରତ୍ୟୟ ଯୋଗ କରିଛୁ। ତେଣୁ ଆମେ ଏହାକୁ ଯେଉଁ ନୂତନ କୃଦନ୍ତ ପଦ ଗଠନ ହେଲା, ତାକୁ ଆମେ ତଦ୍ଭବ କୃଦନ୍ତ ଶବ୍ଦ ବା ଦେଶଜ କୃଦନ୍ତ ଶବ୍ଦ ବୋଲି କହିବା। ତାପରେ ଯିବା ଅଣ ପ୍ରତ୍ୟୟ ଆଡ଼କୁ। ଝୁଲ ଯୋଗ ଅଣ ଝୁଲଣ, ଫୁଟ ଯୋଗ ଅଣ ଫୁଟଣ, ଗଡ଼ ଯୋଗ ଅଣ ଗଢ଼ଣ। ଏଠାରେ ଝୁଲ, ଫୁଟ, ଗଡ଼ ଏସବୁ ହେଉଛି ଧାତୁ, କ୍ରିୟାର ମୂଳ ରୂପ। ଏବଂ ଧାତୁର ପରେ ଆମେ କଣ ଯୋଗ କରିଛେ? ଅଣ ପ୍ରତ୍ୟୟ। ଅଣ ପ୍ରତ୍ୟୟ କେଉଁ ପ୍ରତ୍ୟୟ? ଓଡ଼ିଆ କୃତ ପ୍ରତ୍ୟୟ। ଧାତୁର ପରେ ଆମେ ଓଡ଼ିଆ କୃତ ପ୍ରତ୍ୟୟ ଅଣକୁ ଯୋଗ କରିଛେ ଏବଂ ନୂତନ କୃଦନ୍ତ ପଦଟିଏ ଗଠନ କରିଛେ, ଯାହାକି ଝୁଲଣ, ଫୁଟଣ, ଗଢ଼ଣ। ତ ଏଇଟା ଏହିସବୁ ନୂତନ ଗଠିତ କୃଦନ୍ତ ପଦକୁ ଆମେ କଣ କହିପାରିବା? ତଦ୍ଭବ କୃଦନ୍ତ ପଦ ବା ତଦ୍ଭବ କୃଦନ୍ତ ଶବ୍ଦ ମଧ୍ୟ କହିପାରିବା ଏବଂ ଦେଶଜ କୃଦନ୍ତ ଶବ୍ଦ ବୋଲି ମଧ୍ୟ କହିପାରିବା। ତାପରେ ଯିବା ଆମେ ଅଣା ପ୍ରତ୍ୟୟ ଆଡ଼କୁ। କାନ ଯୋଗ ଅଣା କାନ୍ଦଣା, ରାନ ଯୋଗ ଅଣା ରାନ୍ଧଣା, ପିଟ ଯୋଗ ଅଣା ପିଟଣା, ବିଞ୍ଜ ଯୋଗ ଅଣା ବିଞ୍ଛଣା। ଏଠାରେ କାନ୍ଦ, ରାନ୍ଧ, ପିଟ, ବିଞ୍ଜ ଏସବୁ ହେଉଛି ଗୋଟିଏ ଗୋଟିଏ କ୍ରିୟାର ମୂଳ ଧାତୁ, ମୂଳ ରୂପ, ମୂଳ ଧାତୁ। ତ ଧାତୁ ପରେ ଆମେ ଅଣା ଓଡ଼ିଆ କୃତ ପ୍ରତ୍ୟୟ ଯୋଗ କଲେ ଏବଂ ନୂତନ ପଦଟିଏ ଗଠନ କଲେ, ତାହା ହେଲା କାନ୍ଦଣା, ରାନ୍ଧଣା, ପିଟଣା, ବିଞ୍ଛଣା। ତ ଧାତୁର ପରେ ଆମେ ଅଣା ଓଡ଼ିଆ କୃତ ପ୍ରତ୍ୟୟ ଯୋଗ କଲେ ଏବଂ ନୂତନ ପଦଟିଏ ଗଠନ କଲେ, ତାକୁ ଆମେ କଣ କହିପାରିବା? ତଦ୍ଭବ କୃଦନ୍ତ ଶବ୍ଦ ବା ଦେଶଜ କୃଦନ୍ତ ଶବ୍ଦ ବୋଲି କହିବା। ତାପରେ ଯିବା ଅଣି ପ୍ରତ୍ୟୟ। ଖଟ ଯୋଗ ଅଣି ଖଟଣି, ଚଳ ଯୋଗ ଅଣି ଚଳଣି, ଲୋଟ ଯୋଗ ଅଣି ଲୋଟଣି, ରହ ଯୋଗ ଅଣି ରହଣି। ଏଠାରେ ଖଟ, ଚଳ, ଲୋଟ, ରହ ଏସବୁ ହେଉଛି ଧାତୁ, କ୍ରିୟାର ମୂଳ ରୂପ। ଏବଂ ଧାତୁର ପରେ ଆମେ କେଉଁ ପ୍ରତ୍ୟୟ ଯୋଗ କଲେ? ଅଣି ପ୍ରତ୍ୟୟ ଯୋଗ କଲେ। ଅଣି ପ୍ରତ୍ୟୟ କେଉଁ ପ୍ରତ୍ୟୟରେ ଆସେ? ଓଡ଼ିଆ କୃତ ପ୍ରତ୍ୟୟ ନା ସଂସ୍କୃତ କୃତ ପ୍ରତ୍ୟୟ? ଏବେ ଆମେ ପଢୁଛୁ ପିଲାମାନେ ଓଡ଼ିଆ କୃତ ପ୍ରତ୍ୟୟ ବିଷୟରେ। ତ ଅଣି ହେଉଛି ଓଡ଼ିଆ କୃତ ପ୍ରତ୍ୟୟ। ତ ଆମେ ଧାତୁର ପରେ ଓଡ଼ିଆ କୃତ ପ୍ରତ୍ୟୟ ଯୋଗ କଲେ ଏବଂ ନୂତନ କୃଦନ୍ତ ପଦ ଗଠନ କଲେ, ତାହା ହେଲା ଖଟଣି, ଚଳଣି, ଲୋଟଣି, ରହଣି। ତ ଏହି ସବୁ ନୂତନ ଗଠିତ କୃଦନ୍ତ ପଦକୁ ଆମେ କଣ କହିପାରିବା? ତଦ୍ଭବ କୃଦନ୍ତ ଶବ୍ଦ ବା ଦେଶଜ କୃଦନ୍ତ ଶବ୍ଦ ବୋଲି କହିପାରିବା। ତାପରେ ଯିବା ପରବର୍ତ୍ତୀ ପ୍ରତ୍ୟୟ ଆଡ଼କୁ, ଅନ୍ତା ପ୍ରତ୍ୟୟ। ଫେର ଯୋଗ ଅନ୍ତା ଫେରନ୍ତା, ଚଳ ଯୋଗ ଅନ୍ତା ଚଳନ୍ତା, ଜି ଯୋଗ ଅନ୍ତା ଜିଅନ୍ତା, ଫୁଟ ଯୋଗ ଅନ୍ତା ଫୁଟନ୍ତା, ଉଡ଼ ଯୋଗ ଅନ୍ତା ଉଡ଼ନ୍ତା, ଜଳ ଯୋଗ ଅନ୍ତା ଚଳନ୍ତା। ଏଠାରେ ଫେର, ଚଲ, ଜି, ଫୁଟ, ଉଡ଼, ଜଳ ଏସବୁ ହେଉଛି ଗୋଟିଏ ଗୋଟିଏ କ୍ରିୟାର ମୂଳ ରୂପ ବା ଧାତୁ, ଯାହାକୁ କି ଆମେ କହିଥାଉ ଧାତୁ। ତ ଧାତୁର ପରେ ଆମେ କଣ ଯୋଗ କରିଛେ? ଏଠାରେ ଅନ୍ତା ପ୍ରତ୍ୟୟକୁ ଯୋଗ କରିଛେ, ଯାହାକି ଓଡ଼ିଆ କୃତ ପ୍ରତ୍ୟୟ। ତ ଧାତୁର ପରେ ଆମେ ଓଡ଼ିଆ କୃତ ପ୍ରତ୍ୟୟ ଯୋଗ କଲେ ଏବଂ ନୂତନ କୃଦନ୍ତ ପଦଟିଏ ଗଠନ କଲେ, ଯାହାକି ଫେରନ୍ତା, ଚଳନ୍ତା, ଜିଅନ୍ତା, ଫୁଟନ୍ତା, ଉଡ଼ନ୍ତା, ଜଳନ୍ତା। ତ ଏସବୁକୁ ଆମେ କଣ କହିପାରିବା? ତଦ୍ଭବ କୃଦନ୍ତ ଶବ୍ଦ ବା ଦେଶଜ କୃଦନ୍ତ ଶବ୍ଦ ବୋଲି କହିପାରିବା। କାହିଁକି ନା ଆମେ ଏଠାରେ ଅନ୍ତା ଯେଉଁ ପ୍ରତ୍ୟୟ ଯୋଗ କରିଛେ, ଧାତୁର ପରେ ଯେଉଁ ଅନ୍ତା ପ୍ରତ୍ୟୟ ଯୋଗ କରିଛେ, ତାହା ହେଲା ଓଡ଼ିଆ କୃତ ପ୍ରତ୍ୟୟ। ତ ବୁଝିଲା ପିଲାମାନେ, ଆମେ ଧାତୁର ପରେ ଓଡ଼ିଆ କୃତ ପ୍ରତ୍ୟୟ ଯୋଗ କରୁଛେ ଏବଂ ନୂତନ କୃଦନ୍ତ ପଦ ଗଠନ କରୁଛେ। ତାପରେ ଯିବା ଅନ୍ତି ପ୍ରତ୍ୟୟ ଆଡ଼କୁ। ଚଳ ଯୋଗ ଅନ୍ତି ଚଳନ୍ତି, ଫଳ ଯୋଗ ଅନ୍ତି ଫଳନ୍ତି, ଖଟ ଯୋଗ ଅନ୍ତି ଖଟନ୍ତି, କହ ଯୋଗ ଅନ୍ତି କହନ୍ତି। ଏଠାରେ ଚଳ, ଫଳ, ଖଟ, କହ ଏସବୁ ହେଉଛି କ୍ରିୟାର ମୂଳ ରୂପ ଧାତୁ। ଧାତୁର ପରେ ଆମେ ଅନ୍ତି ଓଡ଼ିଆ ପ୍ରତ୍ୟୟ ଯୋଗ କଲେ ଏବଂ ନୂତନ ପଦମାନେ ଗଠନ କଲେ, ତାକୁ ଆମେ କଣ କହିପାରିବା? ତଦ୍ଭବ କୃଦନ୍ତ ଶବ୍ଦ ବା ଦେଶଜ କୃଦନ୍ତ ଶବ୍ଦ ବୋଲି କହିବା। ତାପରେ ଯିବା ଆ ପ୍ରତ୍ୟୟ ଆଡ଼କୁ। ବୁଣ ଯୋଗ ଆ ବୁଣା, ଚିନ୍ ଯୋଗ ଆ ଚିହ୍ନା, ଗଡ଼ ଯୋଗ ଆ ଗଢ଼ା, ରାନ୍ଧ ଯୋଗ ଆ ରନ୍ଧା। ଏଠାରେ ଆମେ ବୁଣ, ଚିନ୍, ଗଡ଼, ରାନ୍ଧ ଏସବୁ ଧାତୁର ପରେ ଆମେ ଆ ଓଡ଼ିଆ କୃତ ପ୍ରତ୍ୟୟ ଯୋଗ କରିଛେ ଏବଂ ନୂତନ କୃଦନ୍ତ ପଦ ଗଠନ କରିଛୁ, ଯାହାକି ବୁଣା, ଚିହ୍ନା, ଗଢ଼ା, ରନ୍ଧା ଏସବୁ ନୂତନ ତଦ୍ଭବ କୃଦନ୍ତ ପଦ ଗଠନ କରିଛୁ ବା ଦେଶଜ କୃଦନ୍ତ ଶବ୍ଦ ବା ପଦ ଗଠନ କରିଛୁ। ସେହିପରି ଭାବରେ ଆମେ ଅନ୍ୟାନ୍ୟ ଶବ୍ଦ ମଧ୍ୟ ଗଠନ କରିପାରିବା ଆ ପ୍ରତ୍ୟୟ ଯୋଗ କରି। ତାପରେ ଯିବା ଆମେ ଆଣ ପ୍ରତ୍ୟୟ ଆଡ଼କୁ। ଫେଡ ଯୋଗ ଆଣ ଫେଡ଼ାଣ, ମିସ୍ ଯୋଗ ଆଣ ମିଶାଣ, ଉଠ ଯୋଗ ଆଣ ଉଠାଣ, ଭାସ ଯୋଗ ଆଣ ଭସାଣ। ଏଠାରେ ଫେଡ, ମିସ୍, ଉଠ, ଭାସ ଏସବୁ ହେଲା ଧାତୁ, କ୍ରିୟାର ମୂଳ ରୂପ। ଧାତୁ ପରେ ପରେ ଆମେ ଆଣ ଓଡ଼ିଆ ପ୍ରତ୍ୟୟ ଯୋଗ କରିଛୁ ଏବଂ ତଦ୍ଭବ କୃଦନ୍ତ ଶବ୍ଦ ବା ଦେଶଜ କୃଦନ୍ତ ଶବ୍ଦ ଆମେ ଗଠନ କରିଛୁ। ଧାତୁର ପରେ ଆମେ ଓଡ଼ିଆ କୃତ ପ୍ରତ୍ୟୟ ଯୋଗ କରିଛୁ ଏବଂ ନୂତନ କୃଦନ୍ତ ପଦ ଗଠନ କରିଛୁ। ତାକୁ ଆମେ କଣ କହିପାରିବା? ତଦ୍ଭବ କୃଦନ୍ତ ଶବ୍ଦ ବା ଦେଶଜ କୃଦନ୍ତ ଶବ୍ଦ ବୋଲି କହିପାରିବା। ତାପରେ ଯିବା ଆଣି ପ୍ରତ୍ୟୟ ଆଡ଼କୁ। ଭାସ ଯୋଗ ଆଣି ଭସାଣି, ଉଠ ଯୋଗ ଆଣି ଉଠାଣି, ଗଡ଼ ଯୋଗ ଆଣି ଗଡ଼ାଣି, ଶୁଣ ଯୋଗ ଆଣି ଶୁଣାଣି। ଏଠାରେ ଭାସ, ଉଠ, ଗଡ଼, ଶୁଣ ଏସବୁ ହେଲା ଧାତୁ, କ୍ରିୟାର ମୂଳ ରୂପ। ଧାତୁ ସହିତ ଆମେ କଣ କେଉଁ ପ୍ରତ୍ୟୟ ଯୋଗ କରିଛେ? ଆଣି କୃତ ପ୍ରତ୍ୟୟ, ଯାହାକି ଓଡ଼ିଆ କୃତ ପ୍ରତ୍ୟୟ, ଓଡ଼ିଆ କୃତ ପ୍ରତ୍ୟୟ ଯୋଗ କରିଛେ। ତ ଭାସ ଯୋଗ ଆଣି ଭସାଣି। ତ ଏଠାରେ ଭସାଣି, ଉଠାଣି, ଗଡ଼ାଣି, ଶୁଣାଣି ଏସବୁକୁ ଆମେ କଣ କହିପାରିବା? ତଦ୍ଭବ କୃଦନ୍ତ ଶବ୍ଦ ବା ଦେଶଜ କୃଦନ୍ତ ଶବ୍ଦ ବୋଲି କହିପାରିବା। ତାପରେ ପଢିବା ଆଉ ପ୍ରତ୍ୟୟ ବିଷୟରେ। ଘେର ଯୋଗ ଆଉ ଘେରାଉ, ଚଢ଼ ଯୋଗ ଆଉ ଚଢ଼ାଉ। ଏଠାରେ ଘେର, ଚଢ଼ ହେଉଛି କଣ? ଧାତୁ। ଧାତୁ ପରେ ଆମେ ଆଉ ଓଡ଼ିଆ କୃତ ପ୍ରତ୍ୟୟ ଯୋଗ କରିଛୁ ଏବଂ ନୂତନ କୃଦନ୍ତ ପଦ ଗଠନ କରିଛୁ, ତାହା ହେଲା ଘେରାଉ, ଚଢ଼ାଉ। ତାପରେ ପଢିବା ଆଳି ପ୍ରତ୍ୟୟ ବିଷୟରେ। ରାମ ଯୋଗ ଆଳି ରନ୍ଧାଳି, କାଟ ଯୋଗ ଆଳି କଟାଳି, ବୁଡ଼ ଯୋଗ ଆଳି ବୁଡ଼ାଳି, ବାନ୍ଧ ଯୋଗ ଆଳି ବନ୍ଧାଳି, ଖେଳ ଯୋଗ ଆଳି ଖେଳାଳି, ବିକ୍ ଯୋଗ ଆଳି ବିକାଳି। ଏଠାରେ ରାନ୍ଧ, କାଟ, ବୁଡ଼, ବାନ୍ଧ, ଖେଳ, ବିକ୍ ଏସବୁ ହେଲା ଧାତୁ, କ୍ରିୟାର ମୂଳ ରୂପ। କ୍ରିୟାର ମୂଳ ରୂପ ଧାତୁ ସହିତ ଆମେ କଣ ଯୋଗ କରିଛେ? ତା ପରେ ପରେ ଆମେ କଣ ଯୋଗ କରିଛେ? ଆଳି ପ୍ରତ୍ୟୟ ଯୋଗ କରିଛେ, ଯାହାକି ଆଳି କୃତ ପ୍ରତ୍ୟୟ, ଓଡ଼ିଆ କୃତ ପ୍ରତ୍ୟୟ, ତାକୁ ଆମେ ଯୋଗ କରିଛେ ଏବଂ ନୂତନ ପଦଟିଏ ଗଠନ କରିଛେ, ତାହା ହେଲା ରନ୍ଧାଳି, କଟାଳି, ବୁଡାଳି, ବନ୍ଧାଳି, ଖେଳାଳି, ବିକାଳି। ତ ଏସବୁ ହେଲା ନୂତନ ଗଠିତ କୃଦନ୍ତ ଶବ୍ଦ, ତାକୁ ଆମେ ତଦ୍ଭବ କୃଦନ୍ତ ଶବ୍ଦ ବା ଦେଶଜ କୃଦନ୍ତ ଶବ୍ଦ ବୋଲି କହିବା। ତାପରେ ଯିବା ପରବର୍ତ୍ତୀ ପ୍ରତ୍ୟୟ ଇ ପ୍ରତ୍ୟୟ ଆଡ଼କୁ। ଚାଲ ଯୋଗ ଇ ଚାଲି, ମେଳ ଯୋଗ ଇ ମେଳି, ବୋଲ ଯୋଗ ଇ ବୋଲି, ଦୋଳ ଯୋଗ ଇ ଦୋଳି। ତ ଏଠାରେ ଚାଲ, ମେଳ, ବୋଲ, ଦୋଳ ଏସବୁ ହେଲା ଧାତୁ। ଧାତୁ ପରେ ଆମେ ଇ ଓଡ଼ିଆ କୃତ ପ୍ରତ୍ୟୟ ଯୋଗ କଲେ ଏବଂ ନୂତନ କୃଦନ୍ତ ପଦ ଗଠନ କଲେ। ଚାଲି, ମେଲି, ବୋଳି, ଦୋଳି ଏସବୁ ନୂତନ କୃଦନ୍ତ ପଦ ଆମେ ଗଠନ କଲେ। ତାପରେ ଉଆ ପ୍ରତ୍ୟୟ। ପଢ ଯୋଗ ଉଆ ପଢୁଆ, ଲାଜ ଯୋଗ ଉଆ ଲାଜୁଆ। ଏଠାରେ ପଢ, ଲାଜ ଏସବୁ ହେଲା ଧାତୁ। ଧାତୁ ପରେ ଆମେ ଉଆ ଓଡ଼ିଆ କୃତ ପ୍ରତ୍ୟୟ ଯୋଗ କଲେ ଏବଂ ନୂତନ କୃଦନ୍ତ ପଦ ଗଠନ କଲେ। ସେହିପରି ଭାବରେ ଆମେ ଲଢୁଆ, ଡରୁଆ, ଆହୁରି ମଧ୍ୟ କେତେକ ଶବ୍ଦ ଆମେ ଗଠନ କରିପାରିବା ଉଆ ପ୍ରତ୍ୟୟ ଯୋଗ କରି। ଉଆଳ ପ୍ରତ୍ୟୟ। ଖେଳ ଯୋଗ ଉଆଳ ଖେଳୁଆଳ, ଜଗ ଯୋଗ ଉଆଳ ଜଗୁଆଳ। ଏଠାରେ ଖେଳ, ଜଗ ଏସବୁ ହେଲା ଧାତୁ। ଧାତୁର ପରେ ଆମେ ଓଡ଼ିଆ କୃତ ପ୍ରତ୍ୟୟ ଉଆଳ ଯୋଗ କରିଛେ ଏବଂ ନୂତନ କୃଦନ୍ତ ପଦ ଗଠନ କରିଛେ, ତାହା ହେଲା ଖେଳୁଆଳ, ଜଗୁଆଳ। ତାପରେ ଯିବା ଉଆଳି ପ୍ରତ୍ୟୟ ଆଡ଼କୁ। ଭାଗ ଯୋଗ ଉଆଳି ଭାଗୁଆଳି, ଜଗ ଯୋଗ ଉଆଳି ଜଗୁଆଳି। ଏଠାରେ ଭାଗ, ଜଗ ଏସବୁ ହେଲା ଧାତୁ। ଧାତୁ ପରେ ଆମେ ଉଆଳି ଓଡ଼ିଆ କୃତ ପ୍ରତ୍ୟୟ ଯୋଗ କରିଛେ ଏବଂ ଜଗୁଆଳି, ଭାଗୁଆଳି ଏସବୁ ନୂତନ କୃଦନ୍ତ ପଦ ଗଠନ କରିଛେ, ତାକୁ ଆମେ ତଦ୍ଭବ କୃଦନ୍ତ ଶବ୍ଦ ବା ଦେଶଜ କୃଦନ୍ତ ଶବ୍ଦ ବୋଲି କହିବା। ତାପରେ ପଢିବା ଉଣି ପ୍ରତ୍ୟୟ ବିଷୟରେ। ମାଘ ଯୋଗ ଉଣି ମାଗୁଣି, ଢାଙ୍ଗ ଯୋଗ ଉଣି ଢାଙ୍ଗୁଣି। ଏଠାରେ ମାଘ, ଢାଙ୍ଗ ଏସବୁ ହେଉଛି ଧାତୁ, କ୍ରିୟାର ମୂଳ ରୂପ। ଧାତୁର ପରେ ଆମେ କେଉଁ ପ୍ରତ୍ୟୟ ଯୋଗ କରିଛେ? ଉଣି ଓଡ଼ିଆ କୃତ ପ୍ରତ୍ୟୟ। ତ ଧାତୁର ପରେ ଆମେ ଉଣି ଓଡ଼ିଆ କୃତ ପ୍ରତ୍ୟୟ ଯୋଗ କରି ନୂତନ କୃଦନ୍ତ ପଦ ଗଠନ କରିଛୁ, ତାକୁ ଆମେ ତଦ୍ଭବ କୃଦନ୍ତ ପଦ ବା ଦେଶଜ କୃଦନ୍ତ ପଦ ବୋଲି କହିପାରିବା। ତାପରେ ପଢିବା ପିଲାମାନେ ଉଣା ପ୍ରତ୍ୟୟ ବିଷୟରେ। ପା ଯୋଗ ଉଣା ପାଉଣା, ଗା ଯୋଗ ଉଣା ଗାଉଣା। ଏଠାରେ ପା, ଗା ଏସବୁ ହେଉଛି ଧାତୁ। ପାଇବା କ୍ରିୟାର ମୂଳ ଧାତୁ ହେଉଛି ପା, ଗାଇବା କ୍ରିୟାର ମୂଳ ଧାତୁ ହେଉଛି ଗା। ତ ଏଠାରେ ପା, ଗା ଏସବୁ ହେଉଛି ଧାତୁ। ଧାତୁର ପରେ ଆମେ ଉଣା ପ୍ରତ୍ୟୟ ଯୋଗ କରିଛୁ। ଉଣା ପ୍ରତ୍ୟୟ କେଉଁ ପ୍ରତ୍ୟୟରେ ଆସେ?
ଓଡ଼ିଆ କୃତ ପ୍ରତ୍ୟୟ। ଧାତୁର ପରେ ଆମେ ଓଡ଼ିଆ କୃତ ପ୍ରତ୍ୟୟ ଯୋଗ କରିଛୁ ଏବଂ ନୂତନ କୃଦନ୍ତ ପଦ ଗଠନ କରିଛୁ, ତାକୁ ଆମେ ତଦ୍ଭବ କୃଦନ୍ତ ପଦ ବା ଦେଶଜ କୃଦନ୍ତ ପଦ ବୋଲି କହିପାରିବା। ତାପରେ ଏଣି ପ୍ରତ୍ୟୟ। ଭାଳ ଯୋଗ ଏଣି ଭାଲେଣି, ଜାଳ ଯୋଗ ଏଣି ଜାଲେଣି, ବାଜ ଯୋଗ ଏଣି ବାଜେଣି, କାଟ ଯୋଗ ଏଣି କାଟେଣି। ଏଠାରେ ଭାଳ, ଜାଳ, ବାଜ, କାଟ ଏସବୁ ହେଲା ଧାତୁ, କ୍ରିୟାର ମୂଳ ରୂପ। ଧାତୁ ପରେ ଆମେ କେଉଁ ପ୍ରତ୍ୟୟ ଯୋଗ କରିଛୁ? ଏଣି ଓଡ଼ିଆ କୃତ ପ୍ରତ୍ୟୟ। ଧାତୁ ପରେ ଆମେ ଏଣି ଓଡ଼ିଆ କୃତ ପ୍ରତ୍ୟୟ ଯୋଗ କରି ନୂତନ କୃଦନ୍ତ ପଦ ଗଠନ କରିଛୁ ଭାଳେଣି, ଜାଲେଣି, ବାଜେଣି, କାଟେଣି। ତ ଏଇଟା ଏହିସବୁ ଶବ୍ଦକୁ, ନୂତନ ଗଠିତ କୃଦନ୍ତ ପଦକୁ ଆମେ କଣ କହିପାରିବା? ତଦ୍ଭବ କୃଦନ୍ତ ପଦ ବା ଦେଶଜ କୃଦନ୍ତ ପଦ ବା ଶବ୍ଦ ବୋଲି କହିବା। ତ ବୁଝିହେଲା ପିଲାମାନେ? ଆମେ ଓଡ଼ିଆ କୃତ ପ୍ରତ୍ୟୟ ଏବଂ ସଂସ୍କୃତ କୃତ ପ୍ରତ୍ୟୟ ଯୋଗ କରି କିଭଳି ଭାବରେ ନୂତନ କୃଦନ୍ତ ପଦମାନେ ଗଠନ କରୁଛୁ। ତ ଆମେ ସବୁବେଳେ ମନେ ରଖିବ ପିଲାମାନେ, ଆମେ ସବୁବେଳେ ଧାତୁର ପରେ ହିଁ ଆମେ ପ୍ରତ୍ୟୟ ଯୋଗ କରୁଛୁ। ଧାତୁ କାହାକୁ କହିବା ଆମେ? କ୍ରିୟାର ମୂଳ ରୂପ। କ୍ରିୟାର ମୂଳ ରୂପ ଧାତୁ ପରେ ହିଁ ଆମେ ସବୁବେଳେ ପ୍ରତ୍ୟୟ ଯୋଗ କରୁଛୁ, ସେଇଟା ଓଡ଼ିଆ କୃତ ପ୍ରତ୍ୟୟ ହେଉ କିମ୍ବା ସଂସ୍କୃତ କୃତ ପ୍ରତ୍ୟୟ ହେଉ। ଏବଂ ତାପରେ ଆମେ ଯେଉଁ ନୂତନ କୃଦନ୍ତ ପଦ ଗଠନ କରୁଛୁ, ତାକୁ ଆମେ କଣ କହିବା? ଓଡ଼ିଆ କୃତ ପ୍ରତ୍ୟୟ ଯୋଗ ହେଲେ, ଧାତୁର ପରେ ଯଦି ଆମେ ଓଡ଼ିଆ କୃତ ପ୍ରତ୍ୟୟ ଯୋଗ କରୁଛୁ, ତାକୁ ଆମେ ତତ୍ସମ ତଦ୍ଭବ କୃଦନ୍ତ ପଦ ବା ଦେଶଜ କୃଦନ୍ତ ପଦ କହିବା। ଏବଂ ଧାତୁର ପରେ ଯଦି ଆମେ ସଂସ୍କୃତ କୃତ ପ୍ରତ୍ୟୟ ଯୋଗ କରୁଛୁ, ତେବେ ତାକୁ ଆମେ କଣ କହିପାରିବା? ତତ୍ସମ କୃଦନ୍ତ ଶବ୍ଦ ବୋଲି ବା ତତ୍ସମ କୃଦନ୍ତ ପଦ ବୋଲି କହିବା। ତ ବୁଝିହେଲା ପିଲାମାନେ? ତ ଏବେ ଯାହା ଆମେ ପଢିଲା ତାର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପ୍ରଶ୍ନକୁ ଭଲ ଭାବରେ ପଢି ଚାରୋଟି ଉତ୍ତର ମଧ୍ୟରୁ ଆମେ ସଠିକ ଉତ୍ତରକୁ ବାଛିବା। ତ ପ୍ରଥମ ପ୍ରଶ୍ନ ହେଲା, ଡ୍ୟାସ୍ ପରେ ଆମେ ପ୍ରତ୍ୟୟ ଯୋଗ ହେଲେ କୃଦନ୍ତ ପଦ ଗଠିତ ହୁଏ। ଆମେ କାହା ପରେ ଆମେ ପ୍ରତ୍ୟୟ ଯୋଗ କରିଥାଉ ଏବଂ ନୂତନ କୃଦନ୍ତ ପଦ ଗଠନ କରିଥାଉ? ପିଲାମାନେ ଯିଏ ଜାଣିଛ ହାତ ଉଠାଅ, କୁହ। ଆମେ କାହା ପରେ ପ୍ରତ୍ୟୟ ଯୋଗ କରିଥାଉ? ନୂତନ କୃଦନ୍ତ ପଦଟିଏ ଗଠନ କରିବା ପାଇଁ ହେଲେ ଆମେ କାହା ପରେ ପ୍ରତ୍ୟୟ ଯୋଗ କରିଥାଉ? କ୍ରିୟା ପରେ, ଶବ୍ଦ ପରେ, ଧାତୁ ପରେ ନା ପଦ ପରେ? କାହା ପରେ ଯୋଗ କରିଥାଉ?
ଧାତୁ କରିଛେ ରେ ମାଇକନ।
ହଁ।
ଧାତୁ।
ଭେରି ଗୁଡ, ଧାତୁ ପରେ। ଆମେ ସବୁବେଳେ କୃଦନ୍ତ ପଦ ଗଠନ କରିବାକୁ ହେଲେ ଆମକୁ ସବୁବେଳେ ଧାତୁର ପରେ ହିଁ ପ୍ରତ୍ୟୟ ଯୋଗ କରିବାକୁ ହୁଏ। ତ ଆମେ କାହା ପରେ ପ୍ରତ୍ୟୟ ଯୋଗ କରୁ? ଧାତୁ ପରେ ହିଁ ପ୍ରତ୍ୟୟ ଯୋଗ କରୁ ନୂତନ କୃଦନ୍ତ ପଦ ଗଠନ କରିବା ପାଇଁ। ତାପରେ 2 ନମ୍ବର କ୍ୱେଶ୍ଚନ ହେଲା, ଅଣ, ଅଣା, ଆଣି, ଏଣି ଏହାକୁ ଆମେ କଣ କହିବା? ତଦ୍ଭବ କୃଦନ୍ତ କହିବା?
ଓଡ଼ିଆ କୃତ।
ତଦ୍ଭବ କୃଦନ୍ତ,
ଓଡ଼ିଆ କୃତ।
କୃତ କି ଓଡ଼ିଆ?
ଓଡ଼ିଆ କୃତ।
ହଁ, ଭେରି ଗୁଡ, ଓଡ଼ିଆ।
ଓଡ଼ିଆ
କୃତ।
Very good, very good. ଆମେ ଏହାକୁ
ଓଡ଼ିଆ କୃତ।
ଏହାକୁ ଆମେ କୃଦନ୍ତ କହିବା ନାହିଁ, କାହିଁକି ନା ଅଣ, ଅଣା, ଆଣି, ଏଣି ଏସବୁ ହେଉଛି ପ୍ରତ୍ୟୟ। ବୁଝିହେଲା ପିଲାମାନେ? ତ ଏହାକୁ ଆମେ କଣ କହିବା? ଓଡ଼ିଆ କୃତ ବୋଲି କହିବା। 3 ନମ୍ବର କ୍ୱେଶ୍ଚନ, ଶୂନ୍ୟସ୍ଥାନ ପୂରଣ କର। ଦୃଶ୍ ଯୋଗ ଡ୍ୟାସ୍ ଦର୍ଶନ। ଦୃଶ୍ ଯୋଗ ଅ, ଅଣ, ଅନ କି ନ?
ଅନ।
ଅନ।
Very good, very good.
On.
ଦୃଶ୍ ଯୋଗ ଅନ ଦର୍ଶନ, ବହୁତ ବଢିଆ।
ମୁଇଁ ଫାଷ୍ଟ କହିଲି।
ଦୃଶ୍ ଯୋଗ ଅନ ଦର୍ଶନ। ତାପରେ ଯିବା 4 ନମ୍ବର କ୍ୱେଶ୍ଚନ, ଶୂନ୍ୟସ୍ଥାନ ପୂରଣ କର। ଡ୍ୟାସ୍ ଯୋଗ ତବ୍ୟ କର୍ତ୍ତବ୍ୟ। କୃ ଯୋଗ ତବ୍ୟ କର୍ତ୍ତବ୍ୟ ହବ ନା, କର ଯୋଗ ତବ୍ୟ କର୍ତ୍ତବ୍ୟ ହବ ନା, କରିବା ଯୋଗ ତବ୍ୟ କର୍ତ୍ତବ୍ୟ ହବ ନା, କାର୍ଯ୍ୟ ଯୋଗ ତବ୍ୟ କର୍ତ୍ତବ୍ୟ, କେଉଁଟା ହେବ?
କୃ।
କୃ, ଭେରି ଗୁଡ। କୃ ଯୋଗ ତବ୍ୟ କର୍ତ୍ତବ୍ୟ ହେବ।
କୃ।
କୃ ହେଉଛି ଆମର କରିବା କ୍ରିୟାର ମୂଳ ଧାତୁ କୃ। କୃ ଯୋଗ ତବ୍ୟ କର୍ତ୍ତବ୍ୟ ହେବ ଏଠାରେ। ତାପରେ 5 ନମ୍ବର କ୍ୱେଶ୍ଚନ, ଶୂନ୍ୟସ୍ଥାନ ପୂରଣ କର। ପା ଯୋଗ ଉଣା କଣ ହେବ? ପା ଯୋଗ ଉଣା?
ପାଉଣା।
ପାଉଣା। ପା ଯୋଗ ଉଣା ପାଉଣା ହେବ।
ପାଉଣା।
Very good. ତା ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ନିମ୍ନୋକ୍ତ ମଧ୍ୟରୁ ଧାତୁ କେଉଁଟି ଚିହ୍ନଟ କର। ଆମେ ଧାତୁ ବିଷୟରେ ବହୁତ ପଢିଲେ ପିଲାମାନେ, କ୍ରିୟାର ମୂଳ ରୂପ। ତେବେ ଏଠାରେ ଆମେ ଚିହ୍ନିବା ଧାତୁ କେଉଁଟା। ନେବା ଧାତୁ ନା ଦେଖିବା ଗୋଟିଏ ଧାତୁ ନା ପଢିବା ଗୋଟିଏ ଧାତୁ ନା ଗମ୍ ଗୋଟିଏ ଧାତୁ? କୁହ ପିଲାମାନେ, କିଏ ଜାଣିଛ?
ଗମ୍।
ଗମ୍, ଭେରି ଗୁଡ। ଏଠାରେ ନେବା, ଦେଖିବା, ପଢିବା ଏସବୁ ହେଲା କ୍ରିୟା। ଆମେ ଧାତୁ କାହାକୁ କହିଥାଉ? କ୍ରିୟାର ମୂଳ ରୂପକୁ ହିଁ ଆମେ ଧାତୁ କହିଥାଉ। ତ ଏଠାରେ ଗମ୍ ହେଉଛି ଯିବା କ୍ରିୟାର ମୂଳ ରୂପ, ତେଣୁ ଏଠାରେ ଗମ୍ ହେଉଛି ଧାତୁ। ତା ପରବର୍ତ୍ତୀ କ୍ୱେଶ୍ଚନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରତ୍ୟୟ? ଆମେ ଯେଉଁ ଯାହା ବି ସବୁ ପ୍ରତ୍ୟୟ ପଢିଲେ, ଏଇ ସବୁ ଭିତରୁ କେଉଁଟି ପ୍ରତ୍ୟୟ ଚିହ୍ନିବା? ମା ଗୋଟିଏ ପ୍ରତ୍ୟୟ ନା ଜି ଗୋଟିଏ ପ୍ରତ୍ୟୟ ନା ପା ଗୋଟିଏ ପ୍ରତ୍ୟୟ ନା ଆ ଗୋଟିଏ ପ୍ରତ୍ୟୟ? କେଉଁଟା ଗୋଟିଏ ପ୍ରତ୍ୟୟ ପିଲାମାନେ? କିଏ ଜାଣିଛ କୁହ? ପ୍ରତ୍ୟୟ କେଉଁଟା?
ପା। ପା।
ପା ହେଉଛି ଧାତୁ ପିଲାମାନେ, ପା ହେଉଛି ଧାତୁ। ପ୍ରତ୍ୟୟ କେଉଁଟା? ଆଉ କିଏ ଜାଣିଛ?
ଆ।
ଆ, ଭେରି ଗୁଡ।
ଆ।
ଆ ହେଉଛି ଏଠାରେ ପ୍ରତ୍ୟୟ। ଆମେ ପଢିଲେ ଓଡ଼ିଆ କୃତ ପ୍ରତ୍ୟୟ ଏବଂ ସଂସ୍କୃତ କୃତ ପ୍ରତ୍ୟୟ, ଉଭୟରେ ଆ ଓଡ଼ିଆ ଆ ପ୍ରତ୍ୟୟ ଥିଲା। ତ ଆ ହେଉଛି ଗୋଟିଏ ପ୍ରତ୍ୟୟ, ପା ହେଉଛି ଧାତୁ ପିଲାମାନେ। ତା ପରବର୍ତ୍ତୀ କ୍ୱେଶ୍ଚନ, ଭୁଲ ଥିବା ଯୋଡ଼ିକୁ ବାଛ। ପଟ ଯୋଗ ଅ ପଠନ, ଡାକ ଯୋଗ ଅ ଡାକ, ହସ ଯୋଗ ଅ ହସ, ଭି ଯୋଗ ଅ ଭୟ। ଏଠାରେ ଭୁଲ କେଉଁଟା ଅଛି? ଭୁଲ ଯୋଡ଼ାକୁ ଆମେ ବାଛିବା।
ପଟ ପ୍ଲସ ଅ, ପଟ ଯୋଗ ଅ।
ପଟ ଯୋଗ ଅ ଭୁଲ ଅଛି।
ଭି ଯୋଗ ଅ ଭୟ। ପଟ ଯୋଗ ଅ, ପଟ ଯୋଗ ଅ, ଭି ଯୋଗ ଅ ଭୟ।
ଭୁଲ ଯୋଡ଼ାକୁ ଆମେ ବାଛିବା ପିଲାମାନେ। ଆମେ ଭୁଲ ପିଲାମାନେ, ଆମେ ଭୁଲ ଯୋଡ଼ାକୁ ବାଛିବା। ଭୁଲ କେଉଁଟା ଅଛି ତାହାକୁ ବାଛିବା।
ପଟ ଯୋଗ
ପଟ ଯୋଗ ଅ ପଠ।
ପଟ ଯୋଗ ଅ ଅପସନ କ।
ପଠ, ହଁ। ଏଠାରେ ପଟ ଯୋଗ ପଠ, ଏଇଟା ଭୁଲ ଅଛି। ତ ଠିକଟା କେଉଁଟା ହବ ପିଲାମାନେ? ଏହାକୁ ଯଦି ଆମେ କରିବା, ହଁ, ପଟ ଯୋଗ ଅନ ପଠନ ମଧ୍ୟ ହେଇପାରିବ।
ପାଠ।
ପଟ ଯୋଗ ଅନ ପଠନ ହେଇପାରିବ ଏବଂ ପଟ ଯୋଗ ଅ ଯଦି କରିବା ଆମେ, ତାହେଲେ ପାଠ ହେବ।
ପାଠ, ପାଠ।
ହଁ, ବୁଝିଲା ପିଲାମାନେ? ଆଶା କରୁଛି ପିଲାମାନେ, ତମେମାନେ ଆଜିର ଏଇ ପାଠ କୃଦନ୍ତ ପାଠଟିକୁ ଭଲ ଭାବରେ ବୁଝିପାରିଥିବ। ତ ଗୃହ କାର୍ଯ୍ୟକୁ ଲେଖି ରଖ ଏବଂ ନିଜ ଖାତାରେ କରି ତୁମ ନିଜ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଖେଇବ। ଧନ୍ୟବାଦ।